କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ଆପଣ ଭକ୍ତମାନଙ୍କ ସହିତ ଯୋଡ଼ି ହେଇଥିଲେ, ଏବେ ମଧ୍ୟ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଆମର ଜଣେ ହସ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ, ଆମର ଜଣେ ହସ ହସ ଭକ୍ତ ଆସିଲେଣି ନାଇଁ କି? ଆଚ୍ଛା ହଉ, ପୁରା ଆଜି ହସ ଖୁସିରେ ଯିବା। ଜୀବନରେ ଅଛି କ'ଣ? ଦେଖି, ହଁ ସାର୍, ନାଁ କହିଲେ ହାତ ତଳକୁ କରିଦିଅ।
ମୋ ନାଁ ଶରତ କୁମାର ବାରିକ, ଜିଲ୍ଲା କଟକ, ଥାନା ମାହାଙ୍ଗା, ଗାଁ ହେଉଛି ପୋଡ଼ାମରା ସାର୍।
ଆଚ୍ଛା, କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ?
ସାର୍, 2025 ଅକ୍ଟୋବର ମାସରେ ସାନ ଭାଇର ହାର୍ଟ ଅପରେସନ୍ ହେଲା ଆଜ୍ଞା। ସେ ବହୁତ ଦୁଃଖିତ ଥିଲା। ମୁଁ କହିଲି ତୁ ଚିନ୍ତା ହିଁ କରୁଛୁ, ଯେ ପ୍ରଭୁଙ୍କୁ ଡାକେ। କହିଲା ଭାଇ ଟିକେ ତମେ ଆସ ମୋ ସାଙ୍ଗରେ। ମୁଁ କହିଲି ହଉ ମୁଁ ପହଞ୍ଚୁଛି। ସେ ଭୁବନେଶ୍ୱର ରହେ, ମୁଁ ଗାଁରେ ରହେ ଆଜ୍ଞା। ମୁଁ ଯେତେବେଳେ ପହଞ୍ଚିଲି ସାର୍, ତା ମୁହଁରେ ହସ ବିଲକୁଲ କମିଯାଇଥିଲା। ମୁଁ କହିଲି ତୁ ଅପରେସନ୍, ଡାକ୍ତର ବାବୁ କହିଲେ ନାଇଁ ଭାଇକୁ ଅପରେସନ୍ କରିବା ନିହାତି ଆବଶ୍ୟକ। ସାର୍, ସାନ ଭାଇର ଅପରେସନ୍ କରାହେଲା। ମୁଁ କହିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକେ, ସେ ତ ଦୁଃଖ ଦୂର କରିବ। ତେଣୁ ସେ ପ୍ରଭୁଙ୍କ ନାଁ ଧରି କହିଲା ଭାଇ, ଯେତେବେଳେ ଅପରେସନ୍ ହେଲା ମୁଁ ଗଲି ଦେଖିବା ପାଇଁ ସାର୍। କହିଲା ଭାଇ ଆଉ ମୋ ତୋର କିଛି କଷ୍ଟ ଜଣା ପଡ଼ିଲାଣି? ମୁଁ କହିଲି ଠାକୁରଙ୍କ ନାଁ ଧରିଥିଲୁ? କହିଲା ହଁ ମୁଁ ଠାକୁରଙ୍କ ନାଁ ଧରିଥିଲି, ମୋ ଜଣା ପଡ଼ିଲାଣି ମୋର ଅପରେସନ୍ ହେଲା ବୋଲି। ମୁଁ କମ୍ପ୍ୟୁଟର ସବୁ ଦେଖୁଥାଏ। ଯାଉ ପୁଣି ଆର ମାସରେ ଆଉ ଗୋଟିଏ ଅପରେସନ୍ ହେଲା, ଡାକ୍ତର ସାର୍ କହିଲେ ଯେ ଆଉ ଗୋଟିଏ ଅପରେସନ୍ ହେବା। କହିଲା ଭାଇ ତମେ ଆସିବ। ମୁଁ କହିଲି ହଁ ମୁଁ ଯିବି, ତୋ ପାଖକୁ ଯିବି। ତା ପାଖକୁ ଆସିଲି ସାର୍, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ତାପରେ ଏଇ ଆମର 9 ତାରିଖରେ ତାର ଫାଇନାଲ୍ ଡାକ୍ତର କହିଲେ ଯେ ଚେକଅପ୍ ହେବ। ଚେକଅପ୍ରେ ଭଲ ରିପୋର୍ଟ ଆସିଲା ଆଜ୍ଞା। ମୁଁ ସେ ମହାପ୍ରଭୁଙ୍କ ପାଖରେ ଗଡ଼ିବା ପାଇଁ ତାକୁ ନେଇକି ଆସିଛି ସାର୍, ସାନ ଭାଇକି। ମୁଁ ଚାଲ ସେ ଭଗବାନଙ୍କ କୃପାରୁ ତୁ ଭଲ ହେଲୁ, ତୁ ଚାଲ ସେ ଜଗନ୍ନାଥ ମହାପ୍ରଭୁ। ଆଜି ସେ ପରିବାର ନେଇକି ତାକୁ ବି ନେଇ ଆସିଛି ଆଜ୍ଞା। ପ୍ରଭୁଙ୍କ ଦର୍ଶନ କଲୁ। ଏ ମୋର ଅନୁଭୂତି ଆଜ୍ଞା।
କେବେର କଥା ଥିଲା?
ଆଜ୍ଞା ଅକ୍ଟୋବର 2025 ଅକ୍ଟୋବର 22 ତାରିଖର କଥା ସାର୍।
2025 ଅକ୍ଟୋବରର କଥା ଥିଲା ନା? ଏବେ ପୁରା ଭଲ ଅଛନ୍ତି ତ?
ହଁ ସାର୍, ବହୁତ ଭଲ ଅଛି, ମହାପ୍ରଭୁଙ୍କ କୃପାରୁ ଭଲ ଅଛି। ମୁଁ ପରିବାର ନେଇ ତାକୁ ବି ନେଇକି ଆସିଛି। ମୁଁ ଠାକୁରଙ୍କର ଗଡ଼, ସେ ତ ଦୁଃଖ ଶୁଣିବେ। ତେଣୁ ଆମେ ଆସିଛୁ ଆଜ୍ଞା ସାର୍, ତାକୁ ନେଇକିରି ସାର୍। ଆଉ
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ରିଟାୟାର୍ଡ଼ ଆର୍ମି ପର୍ସନ୍ ସାର୍, ମୁଁ ଏକ୍ସ ଆର୍ମି।
କେବେଠାରୁ ରିଟାୟାର୍ଡ ହେଲେଣି?
2000ରେ ରିଟାୟାର୍ଡ଼ ହେଲି ସାର୍ ଆଜ୍ଞା ମୁଁ।
2000ରେ?
2009ରେ ଆଜ୍ଞା ସାର୍। ଏବେ ସାର୍ ମୁଁ ପାରାଦ୍ୱୀପ ପୋର୍ଟରେ ଅଛି ସାର୍। ଏବେ ରିଟାୟାର୍ଡ଼ ଘରେ ଆସିଛି, ଦେହ ପା ଭଲ ରହୁନି, ପଳେଇ ଆସିଛି ଗାଁକୁ। ଆଉ
ମାନେ ରିଟାୟାର୍ଡ ପରେ ଆପଣ ପାରାଦୀପ ପୋର୍ଟରେ ବି ଅଛନ୍ତି?
ହଁ ଥିଲି, ଏବେ ମୁଁ ଆଉ ଡ୍ୟୁଟି କରୁନି ଆଜ୍ଞା।
କେବେଠାରୁ ପୋର୍ଟରେ ଡ୍ୟୁଟି ସରିଲାଣି?
ଏଇ 2 ମାସ ହେଲା ସାର୍।
ଏଇ 2 ମାସ ହେଲା ରେଷ୍ଟରେ ଅଛନ୍ତି, ଚଳିବ। ଦେହ ମୁଣ୍ଡ ଅସୁସ୍ଥ ରହୁଛି, ରିଟାୟାର୍ଡ ପରେ ଥିଲେ ଆଉ ମହାପ୍ରଭୁଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି।
ସେ ପ୍ରଭୁଙ୍କ ଦୟାରୁ ସବୁ ଶୁଣି ସାର୍। ହଁ ସାର୍, ଆଜ୍ଞା ସାର୍।
ଗୋଟେ କଥା କହିବେ, ଆପଣ ଏକ୍ସ ଆର୍ମି, ଆର୍ମିରେ ଚାକିରି କରିବା ଭିତରେ ବହୁ ଜାଗା ବି ଯାଇଥିବେ, ବହୁ ସମସ୍ୟାର ସମ୍ମୁଖୀନ ବି କରିଥିବେ। ତା ଭିତରେ ସବୁଠୁ ଏମିତି କ'ଣ ଆସିଛି ଯୋଉଟାକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମୁଁ 1955 ମସିହାରେ ଜାମ୍ମୁ କାଶ୍ମୀର କପୱାଡ଼ା ସେକ୍ଟରରେ ଥିଲି ଆଜ୍ଞା। କପୱାଡ଼ା ସେକ୍ଟରରେ ଯେତେବେଳେ ମୁଁ ଛୁଟିରେ ଆସୁଥିଲି, ଆମେ ଗୋଟିଏ କାନଭାଇ ଏକାଥରେ ଆସେନା, 10-50 କାନଭାଇ ସାଙ୍ଗରେ ଆମ ଗାଡ଼ି ଆସେ ସାର୍। ଗୋଟିଏ କାନଭାଇରେ 20-25 ଜଣ ସୈନିକମାନେ ବସନ୍ତି। ଆମେ ପଛରେ ବସିଛୁ। କପୱାଡ଼ା ସେକ୍ଟର କ୍ରସ୍ କଲା ପରେ ଗୋଟେ ପୋଲ ତରୁ ଫାୟାରିଂ ଆସିଲା। ସେ କମାଣ୍ଡର କହିଲା ସିଏ ଡାଉନ୍ କର, ସିଏ ଡାଉନ୍ କର। ତେଣୁ ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡ ଛପେଇ ଦେଲୁ ସେ କାନଭାଇ ତଳକୁ ସାର୍। ଗୁଡ଼ି ଧାଉ ଧାଉ ଭାଉତେ ଯେମିତି ସାର୍ ବାଣ ଫୁଟିଲା ଭଳିଆ ସାର୍। ଆମେ ଜଗନ୍ନାଥ ହେ ମହାପ୍ରଭୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ତେଣୁ ତା ଭିତରେ କେଇଟା ବି ଇଞ୍ଜୁଡ଼ି ହେଇଗଲେ ସାର୍। ପୁଣି ପ୍ରଭୁଙ୍କ ଇଚ୍ଛାରେ ଆସି ପହଞ୍ଚିଲୁ। ଆମର ସବୁ କ୍ୟାମ୍ପ ଥାଏ ସାର୍, ଟ୍ରାଞ୍ଜିଟ୍ କ୍ୟାମ୍ପ ରହି ରହିକିରି ଶ୍ରୀନଗର ଆସିଲୁ। ଘରକୁ ଫୋନ୍ କଲି, ମୁଁ କହିଲି ଆରେ ବଞ୍ଚିଗଲି ମୁଁ ପ୍ରଭୁଙ୍କ ଇଚ୍ଛାରେ। ଆଉ କହିଲା କ'ଣ ହେଲା? ମୁଁ କହିଲି ଆମେ ଯେଉଁ କାନଭାଇରେ ଆସିଥିଲୁ ସେ କାନଭାଇରେ ଫାୟାରିଂ ହେଇଥିଲା। ଏଇସବୁ ପ୍ରଭୁଙ୍କ ନାଁ ଧରି ପାରି ହେଇଯିବ ଆଜ୍ଞା ସାର୍।
ପଛରେ ସେ ଧରା ପଡ଼ିଲେ ନା ନାଇଁ?
ନା, ସେ ଧରା ପଡ଼ିବନି। ସେମାନେ ସାର୍ ଛଦ୍ମବେଶ କରି ଅନ୍ୟ ଆର୍ମି ପୋଷାକ ପିନ୍ଧି ଦୌଡ଼ି ପଳେଇଗଲେ। ତା ପଛରେ ସିବିଆଇ ଲାଗିଥିବ ନା ସାର୍, ତା ପଛରେ ଆମର ଗୁଇନ୍ଦା ଲୋକ ଅଛନ୍ତି, ସେମାନେ ଧରିବେ।
ସେ ତାଙ୍କର ପୁଣି ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମାନେ ଗଲା ବେଳକୁ ଆଟାକ୍ କରିବା ପାଇଁ ତାଙ୍କର ଗୋଟେ ପ୍ଲାନିଂ ଥାଏ। ଆଉ ଆଚ୍ଛା, ତାହେଲେ ଯାଉ ମହାପ୍ରଭୁ ଉଦ୍ଧାର।
ତେଣୁ ପ୍ରଭୁ ଆଜ୍ଞା ସାର୍। ଆଉ ନମିତା ମ୍ୟାଡ଼ାମକୁ ବହୁତ ତାଙ୍କର ଯେଉଁ ପ୍ରୟାସରେ ଆମେ ଦେଖିପାରୁଛୁ ଆଜ୍ଞା। ଆମେ ଆସିବା ବୁଢ଼ା ବୁଢ଼ୀ ଆମ ଦେଖିବା ବହୁତ କଷ୍ଟ କରିପାରିଥାନ୍ତା। ତାଙ୍କର ପ୍ରୟାସ ବହୁତ ବହୁତ ଉଚ୍ଚ କୋଟିର ଆଜ୍ଞା। ଘରେ ମୋର 50 ବର୍ଷ 85 ବର୍ଷର ମା ଅଛି, ସେ ଯେଉଁ ଆସିପାରୁନାହିଁ। ସବୁବେଳେ ଜୟ ଜଗନ୍ନାଥ ଜୟ ଜୟ, ସବୁବେଳେ ସନ୍ଧ୍ୟା ହେଲେ ସେ ଆଉ ଦେଖିବ ସାର୍।
ଆମ ଘରେ ଅନ୍ୟ କୌଣସି ଟିଭି ଚ୍ୟାନେଲ୍ ଚାଲିବ ନାହିଁ। ଏଇଟା ମୋର ଅନୁଭୂତି ସାର୍।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ମୁଁ ଆସିଥିଲି ବର୍ଷ ହେବ ଆଜ୍ଞା, ଗୋଟେ ମାନେ ବର୍ଷେ ହେଇଯିବ। ହଁ, ଏ ସାନ ଭାଇର ତାର ଅପରେସନ୍ ସକ୍ସେସ୍ ହେଲା ବୋଲି ମୁଁ କହିଲି ତାକୁ ଗଡ଼ିବା ପାଇଁ ନେଇଯାଇଥିଲି ତାକୁ ସାର୍।
ନାଇଁ, ବହୁତ ବଢ଼ିଆ କରିଛନ୍ତି। ମହାପ୍ରଭୁଙ୍କ ଦୟା ଅଛି, ତାଙ୍କୁ ବିଶ୍ୱାସ ରଖିଥାନ୍ତୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏ ବାର୍ତ୍ତା ଦେବି, ପ୍ରଭୁ ଯାହାକୁ ସାହବ ମଣିଷ କିଛି କରିପାରିବ ନାହିଁ। ତ ଭଗବାନଙ୍କର ଭରସା ରଖ। ଯେଉଁ ଚ୍ୟାନେଲ୍ ଜଗନ୍ନାଥ ଚ୍ୟାନେଲଟା ହେଇଛି, ଇଏ ସମସ୍ତଙ୍କ ପାଇଁ, ଅନ୍ଧକୁ ଆଖି ଦେଲା ଭଳିଆ ଜିନିଷ ଏସବୁ। ଗୋଟେ କାନ, ଗୋଟେ ମାନେ କାଲକୁ ଶୁଖିପାରିବନି, ଦେଖିପାରିବ ଜଗନ୍ନାଥ ଚ୍ୟାନେଲ୍। ଅନ୍ୟ କୌଣସି ଚ୍ୟାନେଲ୍ ଦେଖିବା ଆବଶ୍ୟକ ନାହିଁ ଆଜ୍ଞା। ଏ ଦୁନିଆରେ ଗୋଟିଏ ରାସ୍ତା ହେଉଛି ଜଗନ୍ନାଥଙ୍କ ଚ୍ୟାନେଲ୍ ଆଜ୍ଞା। ସିଏ ହିଁ ମୁକ୍ତି କରିଦେବ, ଏ ସଂସାରରୁ ମୁକ୍ତି ରାସ୍ତା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍ ସାର୍। ମୁଁ ଅନ୍ୟ କୌଣସି ଚ୍ୟାନେଲ୍ ଦେଖେନା, ଆମ ଘରେ କୌଣସି ଦେଖନ୍ତି ନାହିଁ ଆଗେ, ବନ୍ଦ କରିଦେବୁ, ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ ଆଜ୍ଞା।
ଭଲ କଥାଟେ ସାର୍ କହିଲେ। ଜଣେ ଅନ୍ଧ ଶୁଣିପାରିବ, ଜଣେ କାଲ ଦେଖିପାରିବ, ଆଉ ଜଣେ ମୂକ କହି ନ ପାରୁଥିଲେ ବି ସେ ଦି ହାତ ଟେକିପାରିବ। ବଢ଼ିଆ କଥାଟି, ଏକମାତ୍ର ଜୟ ଜଗନ୍ନାଥ ଟିଭି। ବହୁତ ସୁନ୍ଦର ସନ୍ଦେଶ ବି ଗଲା ଆପଣଙ୍କ ପାଖକୁ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଯେତେବେଳେ ଜୟ ଜଗନ୍ନାଥ ଟିଭି ଏ କଥା ମୁଁ ଦେଖିନଥିଲି ସାର୍, ଚ୍ୟାନେଲ୍ ଥିଲା କି ନଥିଲା। ସାନ ଭାଇର ହାର୍ଟ ଅପରେସନ୍ ପରେ ଆମ ମା ଯିଏ ବୋଉ, ସିଏ ଭୁବନେଶ୍ୱର ଆସିଥିଲା, ଜୟ ଜଗନ୍ନାଥ ଦେଖୁଥିଲା। ମୁଁ କହିଲି, ବୋଉ, ଆରେ ତୁ ୟାକୁ ଗୁଡ଼ାକ ଏଗୁଡ଼ା ଚ୍ୟାନେଲ୍ ଅନ୍ୟାନ୍ୟ କାହିଁ ଦେଖୁଛୁ, ପ୍ରଭୁଙ୍କ ଜିନିଷ ଦେଖେ, ତୋର ତ ବୟସ ହେଲାଣି, ମୁକ୍ତ ରାସ୍ତା ଦେଇ ଗୋଟାଏ। ସାନ ଭାଇକି କହିଲି, ତୁ ମେଡ଼ିକାଲରେ ଆସିଛୁ, ସବୁଦିନ ଜୟ ଜଗନ୍ନାଥ ଦେଖିବୁ, ନମସ୍କାର କରିବୁ ହାତରେ, ପ୍ରଭୁ ତୁ ଭରସା। ଆଉ ସିଏ ତାହିଁ କଲା। ଆମ ଘର ଭିତରେ ଆଜ୍ଞା ଛୋଟ ପିଲା ବି ସେୟା ଦେଖୁଛୁ, ଆମ ଗାଁରେ କିଏ ଦେଖୁନାହାନ୍ତି ଅନ୍ୟ ଚ୍ୟାନେଲରେ। ଅନ୍ୟ ଚ୍ୟାନେଲ ବିଲକୁଲ ପ୍ରଶ୍ନ ଉଠୁନି ଆଜ୍ଞା। ବହୁତ ଶାନ୍ତି ଦେଉଛି ସାର୍। ଏ ଶାନ୍ତିର ରାସ୍ତା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ଆଜ୍ଞା।
ବହୁତ, ହଁ।
ବହୁତ ଖୁସି ଲାଗୁଛି ଏ ଚ୍ୟାନେଲ ଦେଖି ଆଜ୍ଞା, ବହୁତ ଖୁସି ଆମକୁ ଲାଗୁଛି। ଏମିତି ଆମେ ଚ୍ୟାନେଲ ଖୋଲିଲା ବେଳେ ଯେମିତି ଆମେ ପୁରୀ ଦାଣ୍ଡରେ ଅଛୁ, ବାସ୍ ଏ ମୋର ଅନୁଭୂତି ଆଜ୍ଞା।
ବହୁତ ସୁନ୍ଦର କଥା, ସୁନ୍ଦର କଥା। ଟିଭି ଖୋଲିଲେ ଲାଗୁଛି ମୁଁ ବଡ଼ ଦାଣ୍ଡରେ ବୁଲୁଛି, ଧ୍ୱଜା ଲାଗି ଦେଖିଲେ ମୁଁ ପାଟ ଅଗଣାରେ ବସିଛି, ଆଉ ଯେତେବେଳେ ସିଂହଦ୍ୱାରକୁ ଦେଖିଦେଉଛି ଲାଗୁଛି ସତେ ଯେମିତି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା, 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 ଟିକେ, ହଁ, ବାह, ଭେରି ଗୁଡ। ଦେଖି ହାତ ଟିକେ ତଳକୁ କରିଦିଅନ୍ତୁ, ଟିକେ ତଳକୁ କରିଦିଅନ୍ତୁ। ଧନ୍ୟବାଦ। ବାବା ସବୁ କହିଗଲ, ଟିକେ ଏଥର ନା କୁହ।
ନା ହେଉଛି ଆମର ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କଳବାଡ଼ ପଞ୍ଚାୟତ ବଡ଼ବରଙ୍ଗା ଗ୍ରାମ। ନାମ ହେଉଛି ସର୍ବେଶ୍ୱର ଚୌଧୁରୀ।
ହଁ, କ'ଣ?
ସର୍ବେଶ୍ୱର ଚୌଧୁରୀ।
ସର୍ବେଶ୍ୱର, ବଢିଆ ନାଁଟିଏ, ବଢିଆ ନାଁଟିଏ ଦେଇଛନ୍ତି ବାପା ମା ମାନେ। ସର୍ବେଶ୍ୱର, ସବୁର ଈଶ୍ୱର ନାଇଁ, ଭଲ ନାଁଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଲା ଆମର ମୋତେ ବର୍ଷେ ହେଲା ଟାଇମ୍ରେ ଆମର ମା ମୋତେ କାଖେଇକି ପୁରୀ ଆଣିଥିଲେ। ମୁଁ କିଛି ଜାଣିନଥିଲି, ତାଙ୍କେ କହିଲେ ତୋତେ ପୁରୀ ନେଇଥିଲୁ ବୋଲିକି। 3 ବର୍ଷ ହେଲା ଟିକେ ବୁଦ୍ଧି ଶିଖିଲି। ବୁଦ୍ଧି ହେଲୁ ସେ ବୋଇଲେ, ବାପା ପୁରୀ ଯିବା କି ବୋଇଲେ। ମୁଁ କହିଲି, ମୁଁ ପୁରୀ ହେଲେ ମୁଁ ଜାଣିନି। ହେଲକୁ ତାପରେ 5 ବର୍ଷ ହେଲା, 5 ବର୍ଷ ହେଲକୁ ଯିବା ବୋଲି ମୁଁ କହିଲି, ପୁରୀ ଯିବା ବୋଲି କହିଲି। ବାପା ମା ଦିଲାକ ମିଶିକି ଆସିଲେ। ପ୍ରାୟ ବର୍ଷକୁ 2 ଥର 3 ଥର ଆମେ ଆସିବାର। ସେତେବେଳକୁ ଛୋଟ ପିଲା ଥିବାର ଜଣା ପଡ଼ିବନି ଆମକୁ ଏତେ ଇଏ। ଆଉ ତାପରେ ମୁଁ ଯେତେବେଳେ ଟିକେ ବୁଦ୍ଧି ଜାଣିଦେଲା, ମୁଁ ବର୍ଷକୁ ଥରେ କି 3 ଥର, ବର୍ଷ ଭିତରେ 3 ଥର ଆସୁଛି। ଆଉ ତାପରେ ଏବେ କାର୍ତ୍ତିକ ମାସରେ ମଧ୍ୟ ଆସିଥିଲି। କାର୍ତ୍ତିକ ମାସରେ ଆସିଲି, ପୁଅର ବାହାଘର 26ରେ, 24ରେ ମୋତେ ଆକ୍ସିଡେଣ୍ଟ ହେଇଗଲା।
ସିଆଡ଼େ ଦେଖୁନ।
ଆକ୍ସିଡେଣ୍ଟ ହେଇଗଲା। 26ରେ ବାହାଘର, 24ରେ ଆକ୍ସିଡେଣ୍ଟ ହେଇଗଲା। ପ୍ରଭୁଙ୍କୁ ହାତ ଯୋଡ଼ିଲି, କେମିତି ଆମର ପିଲା ବାହାଘର ବୋଲିକି। ତାପରେ ପ୍ରଭୁଙ୍କ ଦୟାରୁ ଟିକେ ଭଲ ହେଲା, ଭୋଜି ଭାତ ଚାଲିଲା। ନାଇଁ, ସାନ ପୁଅ କହିଲା କି ନାଇଁ ନନା, ପୁରୀ ଯିବା। ବୋଲେ ଯିବା, ପୁରୀ ଯିବା। ବୋଉ ପୁଅ ତ ଆଇଲେ, ସାନ ପୁଅ ଅଛି, ସ୍ତ୍ରୀ ଧରିକିରି ସମସ୍ତେ ପୁରୀ ଆସିଲୁ। ପ୍ରଭୁଙ୍କ ଦୟାରୁ ଟିକେ ଭଲ ରହିଲୁ, ଗଲା। ଆଉ ଏତିକି।
ପ୍ରଭୁଙ୍କ ଦୟାରୁ ଭଲରେ ଅଛ ତ?
ହଁ, ପ୍ରଭୁଙ୍କ ଦୟାରୁ ଏବେ ବର୍ତ୍ତମାନ ସୁଦ୍ଧା ଭଲ ଅଛୁ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି ସାର୍।
କେତେବେଳେ?
ମୁଁ ଟିଭି ଲଗେଇଲା ମାତ୍ରେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଏକା ପକେଇବି। ଦିନ ହଉ, ସନ୍ଧ୍ୟା ହଉ, ରାତି ହଉ, ଯେତେବେଳେ ଲଗେଇବି ଜୟ ଜଗନ୍ନାଥ ଟିଭିକା ମୁଁ ଲଗେଇବି। ସବୁବେଳେ ଦେଖିବି, ପ୍ରଭୁଙ୍କୁ ସ୍ମରଣା କରିବି, ହାତ ଟେକିବି, ଜୟ ଜଗନ୍ନାଥ ସ୍ୱାମୀ ବୋଲିକି ଡାକିବି ସବୁବେଳେ।
ଆଚ୍ଛା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଅଞ୍ଜଳି ସାହୁ, କେନ୍ଦ୍ରାପଡ଼ା, ଲକ୍ ରୋଡ଼। ଅନୁଭୂତି ଅଛି, ମୁଁ ଥରେ ଟିଭି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ଦିନୁ ସବୁବେଳେ ଦେଖେ। ଥରେ ମୋ ହାତ ପୁରା ପେନ୍ ହେଉଥିଲା।
ପ୍ରବଳ ପେନ୍ ହେଉଥିଲା। ମୁଁ ଏମିତି ବି ରସି ଏମିତି ଗାମୁଛା ଯାହା ପରେ ଗୁଡ଼େଇକି ଶୁଏ। ଦିନେ ଏମିତି ଆଳତି ବେଳେ ସମସ୍ତେ ହାତ ଟେକିଲେ, ମୋ ହାତ ଜମା ଟେକି ପାଇଲି। ମୋ ପ୍ରଭୁ, ମୋ ହାତ ଏତେ ଜୋର ବିନ୍ଧା ହେଉଛି, ମୋ ହାତ ସମସ୍ତେ ଟେକୁଛନ୍ତି, ମୋର ଇଚ୍ଛା ମୁଁ କେମିତି ହାତ ଟେକିବି? ସାଙ୍ଗେ ସାଙ୍ଗେ ଆପଣ ବିଶ୍ୱାସ କରିବେନି, ମୋ ହାତ ସାଙ୍ଗେ ସାଙ୍ଗେ ଉପରକୁ ଉଠିଗଲା, ଟିକେ ଝିମଝିମ ହେଇଗଲା ହାତ ସାଙ୍ଗେ ସାଙ୍ଗେ। ଯେତେବେଳେ କହେ ସାଙ୍ଗେ ସାଙ୍ଗେ ଟିକେ ଝିମଝିମ ହେଇଗଲା, ତାପରେ ସିଧା ହାତ ଉଠିଲା, ଜୟ ଜଗନ୍ନାଥ କହିଲି। ସେଇଦିନଠୁ ମୋତେ ପ୍ରଭୁ ଡୋରି ନଗେଇ ମୁଁ ସବୁବେଳେ କାନ୍ଦିକି ଡାକୁଛି। ମୋତେ ଜାନୁଆରୀ ମାସ 2025 ଜାନୁଆରୀ ଆସିଥିଲି, ପୁଣି ଆସିଥିଲି ଅଗଷ୍ଟ ମାସରେ, ପୁଣି ମୁଁ ସବୁବେଳେ କାନ୍ଦିକି ଯାଉଛି, ପ୍ରଭୁ ମୋତେ ଟିକେ ଜାଗା ଦେବନି, ମୁଁ ଟିକେ ଗୋଟେ କଣରେ କେଉଁଠି ରହିଯାଆନ୍ତି, ଟିକେ ନୀତିକାନ୍ତି ଦେଖନ୍ତି, ଟିକେ ଆଳତି ଦେଖନ୍ତି। ମୁଁ କଣ ଏମିତି ଟିଭିରେ ଦେଖୁଥିବି, ରିଅଲି ଟିକେ ଦେଖିପାରିବିନି? ଏବେ ମୋତେ ପ୍ରଭୁ ଏମିତି ଡୋରି ନଗେଇ ନେଇ ଆସୁଛନ୍ତି। ବହୁତ ଝଡ଼ ଝଞ୍ଜା ସହିକି ମୁଁ ଆସିଛି। 4-5 ଦିନ ହେଲାଣି ମୁଁ ରହିଛି ଏଇଠି ରହିଛି। ମୋ ଝିଆରୀ ଘର ଟିକେ ଅଛି ଲୋକନାଥ ରୋଡ଼ରେ, ମୁଁ ସେଠି ରହିଛି। ବହୁତ ଶାନ୍ତିରେ ମୋତେ ଭଗବାନ ରଖିଛନ୍ତି। ଆସିବାକୁ ବି ଇଚ୍ଛା ହେଉନି। ତାଙ୍କ ଛାତ ଉପରୁ ଯାଇ ଡେଲି ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ କେତେ ଶାନ୍ତିରେ ମୁଁ ନେଇ ଆସିଛ। ମୁଁ ସବୁ ଭୁଲି ଯାଇଛି, ଘର ଦ୍ୱାର ସବୁ କିଛି ଭୁଲି ଯାଇଛି। ଠାକୁରଙ୍କୁ ଏ ଡାକୁଛି ମୁଁ ସବୁବେଳେ, ମୋ ଡୋରି ନଗେଇ ନେଇ ଆସନ୍ତୁ। କିନ୍ତୁ ଏତିକି ମୋର ଅସୁବିଧା, ଛାତିରେ ପଥର ନଦିକି ମୁଁ ରହିଛି। ସତ କହୁଛି, ମୁଁ ଏକୁଟିଆ କେନ୍ଦ୍ରାପଡ଼ାରୁ ପୁରୀ ଆସିପାରୁନି। ମୋତେ ବହୁତ ଡର ଲାଗୁଛି, ଲୋକମାନଙ୍କୁ ବେଶୀ ଡର, ଆଉ କିଛି ନାହିଁ। ଏକୁଟିଆ ଟିକେ ରାସ୍ତାଘାଟ ମାଲୁମ ନାହିଁ। ଏବେ ଟିକେ ମୁଁ ରହିଲି, ରାସ୍ତାଘାଟ ଚିହ୍ନିଲି, ଏବେ ଏକୁଟିଆ ମୁଁ ଆସିପାରିବା ସମ୍ଭବ। ମୁଁ ସେଇଆ ବି ଠାକୁରଙ୍କୁ ଜଣେଇଛି, ପ୍ରଭୁ ମୁଁ ଏବେ ସବୁଦିନ ଏକୁଟିଆ ବି ଆସିପାରିବି, କିଛି ଅସୁବିଧା ନାହିଁ। ଏଇ ମୋର ଅନୁଭୂତି, ବଡ଼ ଅନୁଭୂତି ମୋର ପ୍ରଭୁ। ହଁ, ସବୁ
ବଡ଼ ଅନୁଭୂତି ହେଲା, ମହାପ୍ରଭୁ ହାତ ଚାଲୁନଥିଲା, ସିଧା ଚଲେଇ ଦେଲେ, ଉପରକୁ ଟେକି ଦେଲେ।
ଚଲେଇଦେଲେ। ହଁ।
କେବେର କଥା ଥିଲା?
ଥିଲା ବର୍ଷେ ଖଣ୍ଡେ ହେଇଯିବ, ଯେବେ ଜୟ ଯେବେ ଜୟ ଜଗନ୍ନାଥ ଟିଭି ହେଲା, ତା ପରେ ପରେ ଏମିତି ମନ ନାହିଁ, ଏମିତି ପୁରା ହାତ ଆଉ କିଛି ପେନ୍ ନାହିଁ ଏବେ।
ଖଣ୍ଡେ ହେଇଯିବ। ବର୍ଷ ପର୍ଯ୍ୟନ୍ତ ହାତ ଉଠେଇ ପାରୁନଥିଲା, କେତେ ଦିନ ପର୍ଯ୍ୟନ୍ତ?
ବହୁତ ଦିନ, ମାନେ ହିସାବ ନାହିଁ, 4 ବର୍ଷ କି 5 ବର୍ଷ କି 6 ବର୍ଷ, ଏମିତି ହାତ ସବୁବେଳେ ପେନ୍, ଏଇପଟରୁ ପୁରା ପେନ୍, ପୁରା ପେନ୍ ହେଉଥିଲା। ଏମିତି ପେନ୍ ହେଉଥିଲା, ଉଠେଇ ଖାଇ ପାରୁନଥିଲି, ବହୁତ କଷ୍ଟ ହେଉଥିଲା। ମେଡ଼ିକାଲ ଗଲି, କଟକ ଗଲି, ଟୋଟାଲ ଭଲ ହେଉନଥିଲା। ପ୍ରଭୁ ମୋ ହାତ ଭଲ କରିଦେଇଛନ୍ତି। ମୁଁ ଏକାଥରେ କହିଛି, ମୁଁ ପ୍ରଭୁ ମୁଁ କେମିତି ହାତ ଟେକିବି, କ'ଣ ଗୋଟେ ହାତ ଟେକିବି ନା ଆଉ ଗୋଟେ ହାତ ଟେକି ପାରୁନି? ଯେମିତି କହ ସାଙ୍ଗେ ସାଙ୍ଗେ ମୋ ହାତ ଝିମ୍ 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 ଟିକେ ଲାଗିଲା ଥଣ୍ଡା ଭଳିଆ, ତାପରେ ସଟକିନି ଉଠେଇଲି, ଜୟ ଜଗନ୍ନାଥ କହିଲି। ଆଳତି ହେଉଥିଲା, ପ୍ରଭୁଙ୍କ ପାଖରେ ଆଳତି ହେଉଥିଲା, ସାଙ୍ଗେ ସାଙ୍ଗେ ହାତ ଟେକିକି କହିଲି। ଏ ମୋର ବଡ଼ ଅନୁଭୂତି। ପ୍ରଭୁ ମୋର ସବୁ କଥା ଶୁଣୁଛନ୍ତି, ଯେତେ ଯାହା ହେଲେ ବି ଶୁଣୁଛନ୍ତି। ଏବେ ଗୋଟେ ବିଗ୍ରହ, ଆଉ ଗୋଟେ କହୁଛି, ଗୋଟେ ବିଗ୍ରହ ଭାସି ଆସିଥିଲା ନଈ କେନାଲରେ, ଆମର କେନ୍ଦ୍ରାପଡ଼ା କେନାଲରେ। ସେ ମୋ ନାତି ପାଇଥିଲା, ତାକୁ ନେଇକି ସେମାନେ ରଖିଲେ। ମୁଁ ମାଗିଲି, ମୋତେ ଦେଲେ ନାହିଁ। ତାପରେ ମୋତେ ଦେଲେ। କିଛି ଦିନ ପରେ ତାଙ୍କର କ'ଣ ଅସୁବିଧା ହେଲା, ସେମାନେ ରଖିପାଇଲେନି ଠିକ୍ସେ, ମୋତେ ଡାକିକି ଦେଲେ। ଯଦି ଦେଲେ, ମୁଁ ପୁରା କାନି ଘୋଡ଼େଇ ନେଇ ଆଇଲି। ମୁଁ କହିଲି, ଆସ ଧନ, ଯିବା ଆମ ଘରକୁ। ମୋର ବହୁତ ଇଚ୍ଛା ଥିଲା, ପୁରୀ ଆସିଥିଲି ବିଗ୍ରହ ଗୋଟା କିଣିବି ବୋଲି, ମୋ ପାଖରେ ଏତେ ପଇସା ବି ନଥିଲା। ମୋର ଇଚ୍ଛା ଥିଲା ନେବାକୁ, କିନ୍ତୁ ନଥିଲା। ସେଇ ବିଗ୍ରହ ନେଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଘରକୁ ଆଇଲି, ସାଙ୍ଗେ ସାଙ୍ଗେ ବଣିଆ ଦୋକାନକୁ ଗଲି, ସାଙ୍ଗେ ସାଙ୍ଗେ ଚିତା ନେଇକି ଆସି ଲଗେଇଦେଲି, ରୂପା ଚିତା। ସାଙ୍ଗେ ସାଙ୍ଗେ ମୁଁ ସିଲେଇ ନିଜେ କରେ, ସାଙ୍ଗେ ସାଙ୍ଗେ ଲୁଗାପଟା ତିଆରି କରି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ପୂଜା କଲି। ଏପର୍ଯ୍ୟନ୍ତ ବି ପୂଜା କରୁଛି। ଠାକୁରଙ୍କର ଯାହା ଦରକାର, ପୂଜା ଦୋକାନକୁ ଗଲି, ସବୁ ଜିନିଷ ନେଇ ଆସିଲି ଠାକୁରଙ୍କର। ହଁ, ମୋର ଖାଇବାକୁ ନଥାଉ, ମୁଁ ଠାକୁରଙ୍କ ଫୁଲ କିଣିବି, ଠାକୁରଙ୍କ ସବୁ କିଣିବି, ମୋ ପେଟକୁ ଦାନା ନଥାଉ, ଏତିକି କହୁଛି। ଜୟ ଜଗନ୍ନାଥ, ଏତିକି ମୋତେ ଦୟା କରନ୍ତୁ। ସବୁବେଳେ ମୋ ମନ ତାଙ୍କରି ପାଖରେ ହିଁ ଥାଉ, ମୋର ଆଉ କିଛି ବି ଦରକାର ନାହିଁ ଜୀବନରେ। ଆଉ କ'ଣ ସଂସାରରେ ସାର ଅଛି? ଆଜି ଜୀବନ କାଲିକି ନାହିଁ, କେହି ନାହିଁ, ସବୁ ଦ୍ୱାର ବନ୍ଦ ହେଇଯାଉ, ଗୋଟେ ଦ୍ୱାର ମୋର ଖୋଲା ଅଛି, ମୁଁ ପଳେଇ ଆସିବି ଏକୁଟିଆ। ହଁ, ମୁଁ ପଳେଇ ଆସିବି, ମୁଁ ସତ କହୁଛି ଏଠି ସମସ୍ତଙ୍କ ସାମ୍ନାରେ। ଆଉ ଭକ୍ତମାନଙ୍କୁ ଏତିକି କହୁଛି, ସମସ୍ତେ ଭରସା ରଖନ୍ତୁ, ଆସନ୍ତୁ, ନିଶ୍ଚୟ ଆସନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଥରେ ସମର୍ପଣ ହାତ ଟେକି ଦିଅନ୍ତୁ, ସବୁ କଥା ଶୁଣିବେ ସେ। ସେ ଜଗତ ଈଶ୍ୱର, କେହି ବି ଅବିଶ୍ୱାସ କରନ୍ତୁନି, ସମସ୍ତେ ଆସନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଏତିକି।
ବଢ଼ିଆ କଥାଟିଏ। ସମସ୍ତଙ୍କୁ ମହାପ୍ରଭୁଙ୍କ ଦ୍ୱାରରେ, ସିଂହ ଦ୍ୱାରରେ ଠିଆ ହେଇକି ସମସ୍ତ ଆସନ୍ତୁ, ଆପଣ ଦର୍ଶନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦ୍ୱାର ପିଠାଠୁ ପୌଢ଼ ନୀତି, ହଁ, ସବୁବେଳେ ମାନେ ଅନବରତ ଚାଲିଥାଏ ମୋର। ହଁ, ସବୁବେଳେ ସବୁବେଳେ ମୁଁ ଦେଖିକି ଦେଖେ। ଯେତେବେଳେ କାମକୁ ଟିକେ ଯାଏ, ମୁଁ ଦୁଃଖ କରି ଖାଉଛି ସାର୍, ଦୁଃଖ କରିକି ପିଲାକୁ ବିକମ୍ ପଢ଼େଇଲି। ଏବେ ଗୋଟେ ସୋରୁମ୍ରେ ମୁଁ ଜଗନ୍ନାଥ ରଖିଦେଇଛନ୍ତି, ସୁନା ସୋରୁମ୍ରେ ରଖିଦେଇଛନ୍ତି ମୋ ସୁନା ପୁଅକୁ। ମୋ ସୁନା ପୁଅ ବି କହିଛି, ମୁଁ ସୁନାର ନାକଚଣା ଆଣିବି ଠାକୁରଙ୍କ ପାଇଁ।
ହଁ, ସୋରୁମରୁ ଟିକେ ଗାଡ଼ି କିଣିଛି। ଗାଡ଼ି ଯେଉଁଦିନ କିଣିଲା ସେଇଦିନ ଡୋରି ନାଗିଲା। ରାତି 12ଟା ବେଳେ ଆସିଲି, ଆସି ନରେନ୍ଦ୍ର ପାଖରେ ପହଞ୍ଚିଲି ରାତି 4ଟାରେ। ଗାଧେଇଲି, ପାଣି ପିଇଗଲି ସବୁ। ହଁ, ଏ ମୋର ବି ବଡ଼ ଅନୁଭୂତି। ମୁଁ ଯେତେ ଥର ଠାକୁର ଆଣିଛନ୍ତି, ବଡ଼ ଅନୁଭୂତି ନେଇକି ମୁଁ ଆସିଛି। ଆଉ ଅନୁଭୂତି କହିବାକୁ ସବୁବେଳେ ମୋର ଏଠି ସମୟ ହୁଏନା। ମୁଁ ଏ ଗ୍ରୁପରେ ଆସେ, ଟିକେ ସମୟ ହୁଏନା, ସେମାନେ ଅପେକ୍ଷା କରନ୍ତିନି। ଏବେ ମୁଁ ପୁରା ଠାକୁର ମୋତେ ନେଇ ଆସିନି ଶାନ୍ତିରେ। ମୁଁ କହୁଛି ଡେଲି ଟିକେ ଆସି କହିକି ଯାଆନ୍ତି। ପରଦିନ ଘରକୁ ପଳେଇବି, କାଲି ଗୁରୁବାର ଶ୍ରୀକ୍ଷେତ୍ର ଛାଡ଼ି ଯିବିନି। ପରଦିନ ପଳେଇ, ପୁଅଟି ଏକୁଟିଆ ଘରେ ଅଛି, ଖାଇବା ପିଇବା ଅସୁବିଧା, ତଥାପି ପଇସା ଦେଇ ଆସିଥିଲି। ସେ କହିଲେ, ବୋଉ ତୁ ଯା, ତୁ ଯେତେ ଦିନ ରହ, ମୋର ଚିନ୍ତା ନାହିଁ, ତୁ ଯା।
ଆଉ ବଢ଼ିଆ କଥା କହିଲେ। ଆଉ କାଲି ଗୁରୁବାର, ଗୁରୁବାରରୁ ଶ୍ରୀକ୍ଷେତ୍ର ଛାଡ଼ି ଯାଆନ୍ତିନି, ବଢ଼ିଆ କଥା।
ନା, କେବେ ବି ଯିବି ନାହିଁ। ସବୁଦିନ ରହନ୍ତି, ମୋ ଇଚ୍ଛା ହେଉଛି।
ମହାପ୍ରଭୁ ଚାହିଁଲେ ତମେ ସବୁଦିନ ରହିବ, କିଏ ତମେ ମନା କରିବ? ତମେ ରହୁନ, ବଢ଼ିଆ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋ ନାଁ ହେଉଛି ପ୍ରଭାସିନୀ ବାରିକ, କଟକ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମାହାଙ୍ଗା ନିର୍ବାଚନ ମଣ୍ଡଳ ପୋଡ଼ାମରାଇ ଗ୍ରାମରୁ ଆସିଛୁ। ମୋର ଅନୁଭୂତି ଅଛି ଯେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆଉ ସେଦିନ ମୁଁ ଶିବ ମନ୍ଦିର ଯାଇଥିଲି। ଆମ ବାବୁଙ୍କ ଦେହ ବହୁତ ଖରାପ ଥିଲା। ସେ କହିଲେ ମୋତେ ଭଲ ଲାଗୁନି ଆଉ ମୁଁ ଯାଉଛି ଟିକେ ମେଡ଼ିକାଲରେ ଟେଷ୍ଟ କରିକି ଆସିବି। ସେଠୁ ମୁଁ କହିଲି ହଉ ଯାଆନ୍ତୁ। ସେଠୁ ମୁଁ ମନ୍ଦିର ଯାଇଛି, ଶିବ ମନ୍ଦିର। ମୋ ପୁଅ ଘରେ ଥିଲା। ଆମ ବାବୁ ଦୋକାନଟି କରିଛନ୍ତି, ଓମ୍ଫେଡ଼ ବୁଥ୍ କରିଛନ୍ତି। ଆଉ ସେଇ ଓମ୍ଫେଡ଼ ବୁଥରେ ଆମ ପୁଅ ରହିଲା ସେଦିନ। ସେଦିନ ପୁଅ ଟାଇମ୍ ଦେଲା ତା ବାବାକୁ କି ଯେ ମୁଁ ଅଛି ବାବା, ଯାଆନ୍ତୁ, ତୁମେ ଟେଷ୍ଟ କରିକି ଆସିବ। ତା ବାବା ଜଗନ୍ନାଥ ନର୍ସିଂହୋମ୍ ଗଲେ, ସେଠି ଟେଷ୍ଟ କଲେ। ଟେଷ୍ଟ କରିବାକୁ ଯାଇଛନ୍ତି, ବାଟରେ ତାଙ୍କ ଦେହ ବହୁତ ଖରାପ ହେଲା। ବାଟରେ ବହୁତ ଦେହ ଖରାପ ହେଲା ଯେ ଦେହ ଥରିଲା। ଗାଡ଼ିରେ ଯାଉଛନ୍ତି, ଗାଡ଼ିକି ଅଟକେଇକି ଠିଆ ହେଇଗଲେ। ଠିଆ ହେଇକି କହିଲେ ମୋ ଦେହଟା ଯେମିତି ଭଲ ଲାଗିଲା। ତାପରେ ମୁଁ ସେ କ୍ଲିନିକ୍ ପଳେଇଲି। ଯାଇକି ସେଠୁ ସେ ସାର୍ଙ୍କୁ କହିଲେ, ସାର୍ ମୋ ଦେହଟା କାହିଁ ଥରୁଛି ଆଉ ମୋତେ କାହିଁ ଦୁର୍ବଳ ଲାଗୁଛି ନା। ଆଉ ତାଙ୍କର ଅଛି ଡାଇବେଟିସ୍ ଅଛି, ଆଉ ବୋଧେ ଡାଇବେଟିସ୍ ବଢ଼ିଯାଇଛି। ଆଉ ସେଠୁ ସେ ସାର୍ ପରୀକ୍ଷା କରିବେ ବୋଲି କହିଲେ। କହିଲା ଭିତରେ ଆଙ୍କର ବହୁତ ଦେହ ଖରାପ ହେଇଗଲା ଯେ ମୋ ଦେହ ଥରି ଝାଳ ବୋହି ପୁରା ଲାଟିନ୍ ଲାଗିଲା। ଯଦି ଲାଟିନ୍ ଲାଗିଲା, ସେ ସାର୍ କହିଲେ ଲାଟିନ୍ ଯାଅ। ସେ ଲାଟିନ୍ରୁ ଆସିଲେ। ଲାଟିନ୍ରୁ ଆସିଲା ପରେ ପୁଣି ଥରେ ଲାଟିନ୍ ଲାଗିଲା। ପୁଣି ଲାଟିନ୍ ଲାଗିଲା ପରେ ସେ ତାଙ୍କ ସିକ୍ୟୁରିଟିକି କହିଲେ ଯେ ତୁମେ ବାଥରୁମ୍ ପାଖକୁ ଯାଅ ଆଉ ଡୋର୍ ଲାଟିନ୍ର ଡୋର୍ ଦେବନି, ଆଉ ତୁମେ ବସିକି ଆସିବ। ଆସିଲା ଭିତରେ ସେ ବହୁତ ଝାଳ ବୋଇଲା, ମାନେ ବାଲ୍ଟି ଖଣ୍ଡେ ଝାଳ ବୋଇଗଲା। କେହି ନାହାନ୍ତି ପାଖରେ, ନିଜେ ଏକାଟିଆ ନିଜେ ଗାଡ଼ିରେ ଏକାଟିଆ ଯାଇଛନ୍ତି, କ'ଣ କରିବେ? ସେଠୁ ଯାହା ହଉ ସେ ସାର୍ କିନ୍ତୁ ଆମ ନମ୍ବର ଜାଣିଥିଲେ, ପୁଅ ନମ୍ବର। ପୁଅ କତିକି ଫୋନ୍ କଲେ। ସେଠୁ ପୁଅ, ମୁଁ ଆସିଲା ବେଳକୁ ମନ୍ଦିରରୁ ପୁଅ ଝିଅ ବାହାରିଛନ୍ତି ଯେ ବାବାଙ୍କ କତିକି ଯିବୁ ଆଉ ବାବାଙ୍କର କ'ଣ ଅସୁବିଧା ହେଲା। ଆଉ ସେ ଅଙ୍କଲ ଫୋନ୍ କରିକି କହୁଛନ୍ତି ଯେ ତୁମେ କାର୍ଡ଼ ଫାର୍ଡ଼ ଧରିକି ଆସ, ସନସାଇଟ୍ରେ ଆଡ଼ମିସନ୍ କରିବା, ଆମେ ଭୁବନେଶ୍ୱର ରହୁଛୁ। ହଁ, ସେଠୁ ଯେମିତି କହିଲା ଭିତରେ ମୁଁ କହିଲି ନାଇଁ ନାଇଁ, ମୁଁ ରହିବିନି ଏକାଟିଆ। ଝିଅ ପୁଅ ବାହାରିଲେ ସ୍କୁଟିରେ ପଳେଇ ଆସିବେ। ମୁଁ କହିଲି ନାଇଁ, ତୁ ଗାଡ଼ି କରିଦେ, ମୁଁ ଯିବି, ମୁଁ ଏକାଟିଆ ରହିବିନି ଘରେ। ହଁ, ସେଠୁ ଆସିଲା ବେଳକୁ ଆମ ବାବୁ ଯେ ସେ ମାନେ ସେ ବେଡ଼୍ ଉପରେ ଶୋଇଛନ୍ତି। ଶୋଇକି ଆମକୁ ଦେଖିକି ବହୁତ କାନ୍ଦିଲେ। କାନ୍ଦିଲା ଭିତରେ କାହିଁ କାନ୍ଦୁଛ, କ'ଣ ହେଇଛି? ନା ମୁଁ କାହାରିକି ଦେଖିପାରିନାହାନ୍ତି, ମୋ ଦେହ ପୁରା ଏତେ ଅସୁସ୍ଥ ହେଲା, ମୁଁ କାହାରିକି ଦେଖିପାରିନାହାନ୍ତି, ଆଉ ଯାହା ହଉ ମୁଁ ତୁମମାନଙ୍କୁ ଦେଖିଲି। ଆଡ଼ୁ ମାମ ପୁଅକୁ ଯେମିତି କହିଲେ ଯେ ଆଉ ସନସାଇକିରେ ଆଡ଼ମିସନ୍ କରିଦିଅନ୍ତୁ, ସେଠୁ ପୁଅ ନାହିଁ କଲା। ପୁଅ କହିଲା ନାହିଁ, ମୁଁ ହାଇଟେକ୍ ନେଇଯିବି, ମୁଁ ହାଇଟେକ୍ରେ ଅଛି, ମୁଁ ହାଇଟେକ୍ରେ ମୋ ଚିହ୍ନା ପରିଚୟ, ମୁଁ ବାବାଙ୍କୁ ହାଇଟେକ୍ ନେଇଯିବି। ସେଠୁ ଆମେ ସାଙ୍ଗେ ସାଙ୍ଗେ ହାଇଟେକ୍ ପଳେଇ ଆସିଲୁ। ଆମେ କହିଲୁ ବୋଧେ ବାବାଙ୍କର ଗ୍ୟାସ୍ ବାହାରିଛି, ଚୁଡ଼ା କୋଉଦିନ ଖାଆନ୍ତିନି, ସେଦିନ ଟିକେ ଚୁଡ଼ା ଖାଇ ଦେଇଛନ୍ତି ଆଉ ଗ୍ୟାସ୍ ବୋଧେ ବାହାରିଛି, ଆଉ ଚାଲେ ହାଇଟେକ୍ ନେଇଯିବା। ହାଇଟେକ୍ ନେଇକି ଆସିଲୁ। ହାଇଟେକ୍ ନେଇକି ଆସିଲା ବେଳକୁ ସବୁ ଟେଷ୍ଟ କଲା। ଟେଷ୍ଟ କଲା ବେଳେ ବ୍ଲକେଜ୍ ବାହାରିଲା ଦୁଇ ଜାଗା। ଯଦି ବାହାରିଲା, ସେଠୁ ମୋ ମନ ବୁଝିଲାନି। ମୁଁ କହିଲି ନାଇଁ, ବୋଧେ ଗ୍ୟାସ୍ ହେଇଯାଇଛି ବାବୁ। ନା ନା, ବ୍ଲକେଜ୍ ବାହାରୁଛି। ମୁଁ କହିଲି ହଉ, କ'ଣ ଦିଅନ୍ତୁ ମେଡ଼ିସିନ। ଟିକେ ଭଲ ଲାଗିଲା। 5ଟା ବାଜିଛି, ନେଇକି ପଳେଇ ଆସିଲୁ ଘରକୁ। ଘରକୁ ଆଣିଲା 8 ଦିନ ପରେ ତାଙ୍କୁ ବହୁତ ଭଲ ଲାଗିଲା, ସ୍ୱାସ୍ଥ୍ୟ ଭଲ ଲାଗିଲା। ସେଠୁ ତାପରେ ନେଇକି ପୁଣି କହିଲେ ନାଇଁ, 8 ଦିନ ପରେ ପୁଣି ଟେଷ୍ଟ କରିବା ପାକୁ। ପୁଣି ଟେଷ୍ଟ କଲେ ସେଇ ବ୍ଲକେଜ୍ ବାହାରିଲା। ବାହାରିଲା ଭିତରେ ସେଠୁ ତାଙ୍କ ଭାଇଙ୍କି ଡକେଇଲୁ। ଭାଇ ଆସିଲେ। ଭାଇ ଆସିଲା ପରେ ରାତିକି 6ଟା ସୁଦ୍ଧା ତାଙ୍କୁ ଅପରେସନ୍ କରାଗଲା। ଅପରେସନ୍ କରାଗଲା। ଅପରେସନ୍ କରାଗଲା ପରେ ସେ ରହିଲେ ଆଇସିୟୁରେ 4 ଦିନ।
4 ଦିନ ରହିଲା ପରେ ତାପରେ ମୁଁ ବହୁତ କାନ୍ଦିଲି। ଆମ ପୁଅକୁ କହିଲି, ମୋତେ ଟିକେ ନେଇକି ଚାଲ ଦେଖେଇବୁ। ନା ହଉ, ତୁ ସେଠି କନ୍ଦା କନ୍ଦି କରିବୁନୁ, ଆଇସିୟୁରେ ବାପା ରହିଛନ୍ତି। ଆଉ ମୁଁ ସେଠୁ କହିଲି ଯେ ହଉ। ସେଠୁ ମୁଁ ଗଲି, ତାଙ୍କୁ ଦେଖା କଲି। ଦେଖା କଲା ବେଳେ ମୁଁ କହିଲି, ଠାକୁରଙ୍କୁ ନାମ ନେଉଛ? ନା ହଁ। ହେଇ ଦେଖ, ଠାକୁରଙ୍କ ଫଟୋ ଏଠି ଟଙ୍ଗା ହେଇଛି। ସେଇ ଠାକୁରଙ୍କୁ ଧରିଲୁ। ଯାହା ହଉ, ଠାକୁର ଆମ ବାବୁକୁ ଉଦ୍ଧାର କରିଦେଇଛନ୍ତି। ବର୍ତ୍ତମାନ ଆମ ବାବୁ ଭଲ ସୁସ୍ଥ ଅଛନ୍ତି। ଆଉ ଏ ସବୁ ମୋର ଅନୁଭୂତି। ତାପରେ ଆଉ ଗୋଟିଏ କଥା କି ଯେ ମୁଁ ଆସିପାରୁନଥିଲି, ମୋ ଗୋଡ଼ ପୁରା ପେନ୍ ହୁଏ, ଆଣ୍ଠୁ। ଆମ ଦେଢ଼ଶୁର କହିଲେ, ନାଇଁ ଚାଲ, ଜୟ ଜଗନ୍ନାଥ ନାଁ ଧରିକି ତୁମେ ଚାଲ, ତୁମକୁ କିଛି ଲାଗିବନି, ଚାଲ, କିଛି ଅସୁବିଧା ହେବନି। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଆସିଛି, ଠାକୁରଙ୍କ ନାମ ନେଇକି ମୁଁ ପଳେଇ ଆସିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜୟ ଜଗନ୍ନାଥଙ୍କୁ ଧରନ୍ତୁ, କାହାର କୌଣସି ଅସୁବିଧା ହେବନି, ଠାକୁରଙ୍କ ନାମ ନିଅନ୍ତୁ। ଆଉ ସମସ୍ତେ ଭାଇ ଭାଇ ଭିତର ସମ୍ପର୍କକୁ ଯେମିତି ପୁରା ନିବିଡ଼ କରିକି ରଖନ୍ତୁ, ବିଚ୍ଛିନ୍ନ କରନ୍ତୁନୁ। କି ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ମାନେ ସମସ୍ତ ଲୋକମାନଙ୍କର, ମାନେ ସମାଜର ସେବା କରନ୍ତୁ, କିଛି ଭଲ କାମ କରିକି ସମାଜକୁ ଦେଖେଇ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ ନାମ ନିଅନ୍ତୁ, ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର 5ଟାରୁ ଆମ ବାବୁ ଯାଆନ୍ତି ଦୋକାନ, ଆମର ଓମ୍ଫେଡ଼ ବୁଥ। 5ଟା ବେଳୁ ଆମ ଚ୍ୟାନେଲ୍ ଖୋଲା ହେଇଯିବ ରାତି 12ଟା ଯାକେ। ଆମ ବାବୁ ଆସିଲା ବେଳକୁ 11ଟା, 11ଟା ଯାକେ ଆମେ ଅପେକ୍ଷା କରିଥାଉ, ଖାଇନଥାଉ ମା ଝିଅ। ଆଉ ପୁଅ ବାହାରେ ରହେ, ଆଉ ସେ ପର୍ଯ୍ୟନ୍ତ ଆମ ଟିଭି ଚାଲିଥିବ। 12ଟା ବାଜିବ, ବାବୁ ଖାଇସାରିବେ, ଟିଭି ବନ୍ଦ କରିବୁ, ଯାଇକି ଶୋଇବାକୁ ଯିବୁ। ମୋର ଏତିକି ଅନୁଭୂତି। ସମସ୍ତଙ୍କୁ କହିବାକୁ ଚାହୁଁଛି, ଯାହା ହଉ ନମିତା ଅଗ୍ରୱାଲ ଆଉ ସୀତାରାମ ଭାଇ ଯେଉଁ ବାପା ମାଆଙ୍କଠୁ ଜନ୍ମ ନେଇଛନ୍ତି, ସେ ବାପା ମାଆଙ୍କୁ ଧନ୍ୟବାଦ, ସେକୁ କୋଟି କୋଟି ପ୍ରଣାମ। ହଁ, ଏମିତି ମାନେ ଏମିତି ଝିଅ ଜନ୍ମ କରିଛନ୍ତି, ତାଙ୍କ ନାଁ ଏତେ ସୁନାମଧନ୍ୟ, ସମସ୍ତେ ଆଜି କିଛି ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରୁ, ମାନେ ଜାଣିପାରୁଛନ୍ତି। ଆଉ ସମସ୍ତଙ୍କର ଭକ୍ତିଭାବ ବି ଅଧିକ ବଢ଼ିଯାଇଛି, କାହିଁକି ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ନମିତା ଅଗ୍ରୱାଲ ଖୋଲିଛନ୍ତି, ସେଇଟା ଦେଖିକି ବହୁତ ମାନେ ଲୋକ ମାନେ ଠାକୁରଙ୍କୁ ଡାକି ପାରୁଛନ୍ତି, ଠାକୁରଙ୍କ ପାଖରେ ଶରଣ ପଶି ପାରୁଛନ୍ତି। ଏତିକି ମୋର ଅନୁରୋଧ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ବେହେରା, ଘର ବାସୁଦେବପୁର, ଭଦ୍ରକ ଜିଲ୍ଲା।
କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ହେଲେ ଗୋଟିଏ ଅନୁଭୂତି ମୁଁ ତନ୍ମଧ୍ୟରୁ ବଖାଣୁଛି ଏଠି ଯେ 2000 ସରି 1997 98 ମସିହାର କଥା ଏଟା। ମୁଁ ସେତେବେଳେ MA ପଢ଼ୁଥାଏ, ଗୋଟେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି ଦିଲ୍ଲୀ। ଆଚ୍ଛା, ଦିଲ୍ଲୀରେ ଇଣ୍ଟରଭ୍ୟୁଟା ଦେଲି, ଇଣ୍ଟରଭ୍ୟୁ ବି ଭଲ ହେଲା। ତାପରେ ମୋର ଇଚ୍ଛା ହେଲା ମୁଁ ଯିବା ପାଇଁ ଟିକେ ମଥୁରା ଏବଂ ବୃନ୍ଦାବନ ଯିବା ପାଇଁ ଟିକେ ଇଚ୍ଛା ହେଲା। ହଁ, ମୁଁ ବସ୍ରେ, ଟାଉନ୍ ବସ୍ରେ ଚଢ଼ି ମଥୁରା ଷ୍ଟେସନରେ ଓହ୍ଲେଇଲି। ମଥୁରା ଷ୍ଟେସନରୁ ଟ୍ରେନରେ ଯାଇ ପୁଣି ସେଠି ଓହ୍ଲେଇ ଅଟୋ ଧରି ମୁଁ ଗଲି ବୃନ୍ଦାବନ। ବୃନ୍ଦାବନରେ ସେଠି ମହାପ୍ରଭୁଙ୍କୁ ଦର୍ଶନ କଲି, ରାଧାକୃଷ୍ଣଙ୍କର ଲୀଳାମୂର୍ତ୍ତି ଦର୍ଶନ କଲି ଏବଂ ମନ ଭରି ଦେଖିଲା ପରେ ପୁଣି ମୁଁ ପ୍ରତ୍ୟାବର୍ତ୍ତନ କଲି ରେଲୱେ ଷ୍ଟେସନକୁ। ରେଲୱେ ଷ୍ଟେସନରେ ପୁଣି ମୁଁ ଟ୍ରେନ୍ ଧରି ଆସି ପହଞ୍ଚିଲି। ଟ୍ରେନ୍ ଧରି ଆସି ପହଞ୍ଚିଲି, ପୁଣି ମଥୁରା ଷ୍ଟେସନରେ ଆସି ଓହ୍ଲେଇଲି। ବସ୍ ଧରିକି ପୁଣି ଆସିକି ମୁଁ ପହଞ୍ଚିଲି ଯେଉଁ ଷ୍ଟେସନ, ଯେଉଁ ଷ୍ଟାଣ୍ଡରେ ଓହ୍ଲେଇବା କଥା, ମୁଁ ସେଇଠି ଭୁଲି ଯାଇଛି କେଉଁ ଷ୍ଟାଣ୍ଡରେ ମୁଁ ଓହ୍ଲେଇବି। ଯେହେତୁ ମୁଁ ନୂଆ ଲୋକ, ସେଠି ମୁଁ ଜାଣିପାରିଲି ନାହିଁ ଏଇଟା କେଉଁ ଷ୍ଟାଣ୍ଡରେ ମୁଁ ଓହ୍ଲେଇବି। ବସ୍ରେ ଆସିଲି, ବସ୍ରେ ଉଠିଯାଇଛି, କିନ୍ତୁ ସେଇ ଷ୍ଟାଣ୍ଡଟା ନାଁ ମୁଁ ଜାଣିନି। ଆଚ୍ଛା, ମୁଁ ସେଇଠୁ ବହୁତ ଚିନ୍ତାରେ ପଡ଼ିଗଲି। ଭଗବାନଙ୍କୁ ଡାକିଲି, ପ୍ରଭୁ ମୁଁ କେଉଁ ଷ୍ଟାଣ୍ଡରେ ଓହ୍ଲେଇବି? ଯଦି ଓହ୍ଲେଇବି, ରାତି ସେତେବେଳକୁ ହେଲାଣି, ରାତି 9ଟା 9:30 ହେଲାଣି। ଯେକୌଣସି ଦିଲ୍ଲୀ ଭଳିଆ ଜାଗା ଯଦି ମୁଁ ଓହ୍ଲେଇ ପଡ଼ୁଛି ସେ ଜାଗାରେ, ତାହେଲେ ପୋଲିସ ମାନେ ମୋତେ ମଧ୍ୟ ଡାଉଟ୍ କରି କୌଣସି ବୋଧେ କିଛି ଗୋଟେ ମୋ ପ୍ରତି ଗୋଟେ ଆକ୍ସନ୍ ନେଇପାରନ୍ତି। ତେଣୁ ମୁଁ କ'ଣ କରିବି? ରାତିରେ ଓହ୍ଲେଇ ପାରୁନି। ମୁଁ ବସ୍ର ଗେଟ୍ ପାଖକୁ ଯାଉଛି, ପୁଣି ଫେରି ଆସୁଛି। ସେତେବେଳକୁ ସମସ୍ତ ଯାତ୍ରୀ ପ୍ରାୟ ଓହ୍ଲେଇ ଗଲେଣି। ମୁଁ ଦେଖୁଛି 2-3 ଜଣ ଆଉ ସେ ବସ୍ ଭିତରେ ଅଛନ୍ତି। ମୁଁ ସେଇଠୁ ଭଗବାନଙ୍କୁ ମୁଁ ଲୁହ ଗଡ଼େଇକି ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକୁଛି, ପ୍ରଭୁ ମୋତେ ଠିକ୍ ଜାଗାରେ ଓହ୍ଲେଇ ଦିଅ, ମୁଁ ଜାଣିପାରୁନି କେଉଁ ଷ୍ଟପେଜରେ ଓହ୍ଲେଇବି। ମୋତେ କଣ୍ଡକ୍ଟର ପଚାରୁଛି, ତୁମେ କେଉଁ ଷ୍ଟପେଜରେ ଓହ୍ଲେଇବ କୁହ। ଆରେ ମୁଁ ତାଙ୍କୁ କହିପାରୁନି ମୁଁ କେଉଁ ଷ୍ଟପେଜରେ ଓହ୍ଲେଇବି ବୋଲି। ବାଧ୍ୟତାମୂଳକ ଗୋଟେ ଷ୍ଟପେଜରେ ମୁଁ ଓହ୍ଲେଇ ପଡ଼ିଲି। ଯେମିତି ଓହ୍ଲେଇ ପଡ଼ିଛି, ମୁଁ ଯେଉଁ ସେଇ ଷ୍ଟପେଜଟା ମୁଁ ପାଇଗଲି, ଯେଉଁଠି ଯେଉଁ ଭଳିଆ କୋଠା ଥିଲା, ଯେଉଁ ଘର ଥିଲା, ଯେଉଁ ପଟୁ ରାସ୍ତା ଥିଲା, ମୁଁ ସେଇ ରାସ୍ତା ପାଇଗଲି ସେଠି। ମୁଁ ସେଇଠୁ ଆଖିରେ ଲୁହ ଗଡ଼ି ପଡ଼ିଲା। ଭଗବାନଙ୍କୁ ମୁଁ ଡାକିଲି, ଜୟ ଜଗନ୍ନାଥ। ମୁଁ ସେଇଠି ହରିନାମ ଜପ କରି କରି ମୋ ରାସ୍ତାର ଗନ୍ତବ୍ୟ ରାସ୍ତାରେ ଆସି ଆସି ମୋ ଘରେ ମୁଁ ପହଞ୍ଚିଗଲି।
ମୁଁ ଏଇଟା ମୋର ଗୋଟେ ଅନୁଭୂତି ଥିଲା, ମହା ଅନୁଭୂତି। ଆଉ ତ ବହୁତ ଅନୁଭୂତି ଅଛି, କହିହେବନି, କିନ୍ତୁ
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେଉଛି, ପ୍ରଭୁଙ୍କ ଭଗବାନଙ୍କ ଉପରେ ସବୁବେଳେ ନିଷ୍ଠା ରଖନ୍ତୁ, ଭଗବାନଙ୍କ ଉପରେ ସବୁବେଳେ ଆସ୍ଥା ରଖନ୍ତୁ, ସେ ନିଶ୍ଚିତ ବାଟ କଢ଼େଇ ନେବେ। ସେ ଭାବଗ୍ରାହୀ, ଆପଣଙ୍କର ଭାବ ଥିଲେ ସେ ଭାବ ହିଁ ଗ୍ରହଣ କରିବେ। ତେଣୁ ମୁଁ କହୁଛି, ହଁ, ସେମାନେ ସେଇ ଭଗବାନଙ୍କ ଉପରେ ସବୁବେଳେ ଆସ୍ଥା ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖୁଛି। କର୍ମମୟ ଜୀବନରେ ଯେତିକି ସମୟ ମୁଁ ପାଉଛି, ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି। ହଁ, ନମିତା ଅଗ୍ରୱାଲଙ୍କର ଯେଉଁ ଟ୍ରାଡ଼ିସନାଲ୍ ସଙ୍ଗ ଗୁଡ଼ାକ, ହଁ, ମୁଁ ବହୁତ ଭଲ ପାଏ, କାହିଁକିନା ମୋ ବାପା ଜଣେ ଗାୟକ। ସେ ଗୀତ ଗୁଡ଼ା ସବୁ ବାପାଙ୍କ ଡାଏରୀରେ ସବୁ ଲେଖା ହେଇକି ରହିଛି। ମୁଁ ସେଗୁଡ଼ା ପିଲାଟି ବେଳେ ସେଗୁଡ଼ା ସବୁ ଗାଏ, ସେଇ ସବୁ ଟ୍ରାଡ଼ିସନାଲ୍ ସଙ୍ଗ ଗୁଡ଼ାକ। କ୍ଲାସ୍ରେ ଯେତେବେଳେ ସାର୍ କୁହନ୍ତି ଗୀତ ଗାଇଲ, କିଏ ଗାଇବ, ମୁଁ ସେଇ ଗୀତ ଗୁଡ଼ା ସବୁ ଗାଏ। ସେଇ ଗୀତ ଗୁଡ଼ା ସବୁ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣି ମୁଁ ବହୁତ, ହଁ, ବହୁତ ସେ ଧନ୍ୟ ଧନ୍ୟ ମନେ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖେ ନା କହିଲେ?
ମୋ ନାଁ ରଶ୍ମିତା ବେହେରା। ମୋ ନାଁ ରଶ୍ମିତା ବେହେରା। ମୋ ସ୍ୱାମୀଙ୍କ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଭଦ୍ରକ ବାସୁଦେବପୁର ପାରାଗ୍ରାମରୁ ଆସିଛି। ମୋ ଅନୁଭୂତି, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କ ଛାତି ପେନ୍ କରେ, ବଡ଼ ଜୋର ପେନ୍ କରେ, ବିନ୍ଧେ ବଡ଼ ଜୋର ତାଙ୍କ ଛାତି। ମୁଁ ତାଙ୍କୁ କୁହେ ବାର ବାର, ଯାଅ ଡାକ୍ତରଙ୍କୁ ଦେଖାଅ, କ'ଣ ପାଇଁ ଏମିତି ହେଉଛି। ସେ ବି ଆସିଲେ, ଆସିକିରି କଟକରେ ଦେଖେଇଲେ ଡାକ୍ତରଙ୍କୁ। ଆଉ ଦେଖେଇକି ଗଲେ, ଔଷଧ ବି ନେଲେ, କିନ୍ତୁ ଔଷଧ କିଛି କାମ ଦେଲାନି। ମାସେ ଯାକ ଖାଇଲେ, କିଛି କାମ ଦେଲାନି। ତାପରେ ପୁଣି ଆସିକି ଆମେ ଫେସବୁକ୍ରୁ ଦେଖିନୁ, କଳିଙ୍ଗ ହସ୍ପିଟାଲର ବଡ଼ ଡକ୍ଟରଙ୍କୁ ଜଣଙ୍କୁ ଦେଖିନୁ ଆମେ ଫେସବୁକ୍ରେ ଦେଖିକି। ତାପରେ ତାଙ୍କ ପାଖକୁ ସେ ଆସିଲେ। ଆସିକି ପ୍ରଥମେ ଆସିକି ପହଞ୍ଚିଲେ ତାଙ୍କ ପାଖରେ ଯେତେବେଳେ, ସେ ଡାକ୍ତର ହଠାତ୍ ହେଇ କହିଲେ, ଯେମିତି ହଉ ତୁମର ଏତେ ବଡ଼ ଏମିତି ହେଇଛି, ଆଜି ଅପରେସନ୍ ନିହାତି ଦରକାର। ହାର୍ଟର ତାଙ୍କର ଗୋଟେ ଷ୍ଟେଣ୍ଟ ଲାଗିବାର ଥିଲା, ଷ୍ଟେଣ୍ଟ ଲାଗିବାର ଥିଲା ତାଙ୍କ ହାର୍ଟର। ଆଉ ସେଦିନ ଗୋଟେ ଛୋଟ ଅପରେସନ୍ ବି ହେଲା। ଚେକଅପ୍ରେ ଆସିଥିଲେ ସେ ସେଦିନ, ତାଙ୍କର ଅପରେସନ୍ ସେଦିନ ଛୋଟ ଅପରେସନ୍ଟେ ହେଲା। ମୁଁ ଜାଣିନି, ଘରେ ଅଛି। ତାପରେ ମୋତେ ଫୋନ୍ କରିକି ଜଣେଇଲେ, କହିଲେ ମୁଁ କିଛି ହେଇନି, ମୋ ଦେହ ଟିକେ ଭଲ ଅଛି, ତୁ ଆ, ଆଉ ଡକ୍ଟର କ'ଣ କହୁଛନ୍ତି, ତୁ ଆ, ମୋର କାଲିକି ବି ଅଛି ଚେକଅପ୍ ଅଛି, ତୁ କାଲିକି ଆ। ମୋତେ ଏଇ କଥା ଆଜି ଆସିକି ପହଞ୍ଚ, କାଲିକି ମୋର ଅପରେସନ୍ ଅଛି। ମୁଁ ବହୁତ ଡରିଗନି ହଠାତ୍, ମାନେ ଚେକଅପ୍ରେ ଯାଇଥିଲେ, ଚେକଅପ୍ରେ ଯାଉ ଯାଉ କ'ଣ ହେଇଗଲା ତାଙ୍କର ଏମିତି? ଆଉ ମୁଁ ମୋ ଛାତି ବିନ୍ଧୁଛି। ତାପରେ ମୋ ନିଜ ମା ଯିଏ, ତାଙ୍କର ଓପନ୍ ହାର୍ଟ ଅପରେସନ୍ ହେଇଛି, ଆଉ 10 ବର୍ଷ ହେଲାଣି ତାର ହାର୍ଟ ଅପରେସନ୍ ହେଇଛି, ଓପନ୍ ହାର୍ଟ ଅପରେସନ୍। ଯେତେବେଳେ ଛାତି ବିନ୍ଧୁଛି ବି ୟାଙ୍କର କହିଛନ୍ତି, ମୋ ଛାତିରେ ଗୋଟେ ବହୁତ ବଡ଼ ଛନକା ପଶିଗଲା, କ'ଣ ହେଲା ତାଙ୍କର? ତାପରେ ମୁଁ ଅଛି ସାଙ୍ଗେ ସାଙ୍ଗେ ବାହାରିନି, ସେତେବେଳକୁ 4ଟା ହେଇଗଲାଣି, ବେଳବେଳି 4ଟା ହେଇଗଲାଣି। ବାହାରିକି ଆସିକି ଜାମଝାଡ଼ିରେ ପହଞ୍ଚିକି ଆସିକି ଭୁବନେଶ୍ୱର ଆସିକି ପହଞ୍ଚିନି। ଆଉ ଭଗବାନଙ୍କୁ ମୁଁ ସେଇଭଳିଆ ଡାକି ଚାଲିଥାଏ, ପ୍ରଭୁ ତାଙ୍କର କିଛି ନ ହଉ, ମୁଁ ଯେମିତି ତାଙ୍କ ପାଖରେ ପହଞ୍ଚିଯାଏ, କିଛି ବି ନ ହଉ ତାଙ୍କର ଯେମିତି କହିକି ଆସିକି ପହଞ୍ଚିନି। ଯାହା ହଉ ପ୍ରଭୁଙ୍କ ଦୟାରୁ ତାପରଦିନ ତାଙ୍କ ଶୁଣିବାକୁ ପାଇନି ତାଙ୍କର ଅପରେସନ୍ ହେବାର ଅଛି। ମୁଁ ବି ସେଇଟା ଭାବିକି ନଥିନି ଏତେ ବଡ଼ ଅପରେସନ୍ ହେବ ବୋଲି। ତାପରେ ଅପରେସନ୍ ତାଙ୍କର ହେଲା। ଏକୁଟିଆ ମୁଁ, କେହି ବି ମୋ ସାଙ୍ଗରେ ନଥିଲେ, ମୁଁ ଏକୁଟିଆ ମୋ ସ୍ୱାମୀଙ୍କ ପାଖରେ ଥିନି। ଆଉ 5 ଦିନ ହେଲା ଅପରେସନ୍ ସରିଲା ପରେ 5 ଦିନ ବି ହସ୍ପିଟାଲ ରହିନୁ ଆମେ। ରହିକି ତାପରେ ଭଲ କରି ନେଇଗନୁ। ପ୍ରଭୁଙ୍କୁ ସେଇଠି ହାତ ଟେକିକି ଡାକିନି, ଯେତେବେଳେ ସେ ଓଟିକି ଗଲେ ପ୍ରଭୁଙ୍କୁ ଡାକିନି, ହେ ପ୍ରଭୁ, ତାଙ୍କ ଦେହ ଯଦି ଭଲ ହେଇଯିବ ପ୍ରଭୁ, ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଯିବ ପ୍ରଭୁ, ତମ ପାଖକୁ ଯିମୁ ଆମେ, ଯାଇକି ତାଙ୍କୁ 22 ପାହାଚରେ ଗଡ଼େଇକି ଭୋଗ କରିକି ପ୍ରଭୁ ତମ ପାଖରେ ଗୁହାରି ଜଣେଇକି ଆସିମୁ ପ୍ରଭୁ, ତାଙ୍କର ଯେମିତି କିଛି ନ ହଉ ପ୍ରଭୁ, ତମେ ହିଁ ରକ୍ଷା କରିବ। ତାପରେ ଭଲରେ ଭଲରେ ଅପରେସନ୍ ହେଲା, ଘରକୁ ଫେରିନୁ। ତାପରେ ପରେ ମାସେ ଭିତରେ ଆମେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଗନୁ, 22 ପାହାଚରେ ଗଡ଼େଇନି, ଭୋଗ ଗନି, ଦର୍ଶନ କରିକି ଗନି। ପ୍ରଭୁ ମୋ ସ୍ୱାମୀକୁ ଭଲରେ ଭଲରେ ଫେରେଇ ଦେଇଛନ୍ତି, ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଆମର ଚାଲେ, ଆମେ ଦେଖୁ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୁଁ ଶ୍ରୀ ଧୀରେନ କୁମାର ଧଳ, ଜିଲ୍ଲା ହେଉଛି ଜିଲ୍ଲା ଦେବଗଡ଼, ବ୍ଲକ ବାରକୁଟ, ଗ୍ରାମ ହେଉଛି କଣ୍ଢଳ।
କ'ଣ ଅନୁଭୂତି?
କଣ୍ଢଳ।
ଆଉ ଟିକେ ଆଡ଼ିକି ଆସିଲେ କୁହନ୍ତୁ ଅନୁଭୂତି।
ମୋ ଅନୁଭୂତି ହେଉଛି ସାର୍, ମୋ ଅନୁଭୂତି ହେଉଛି ମୋ କଣ୍ଟ୍ରାକ୍ଟର, ମୋର ପେସା ହେଲା କଣ୍ଟ୍ରାକ୍ଟରୀ କାମ କରେ। ମୁଁ ସବୁବେଳେ ଭଗବାନଙ୍କୁ ଗୋଟେ ବିଶ୍ୱାସ କରେ।
ଆଉ ଯେତେବେଳେ ଆମ କଣ୍ଟ୍ରାକ୍ଟର କାମକୁ ଭାଗ ନିଏ, ମୁଁ ପ୍ରଥମେ ସକାଳୁ ଉଠି ଭଗବାନଙ୍କ ନାମ କରେ ଏବଂ ଭାଗରେ ପାର୍ଟିସିପେଟ୍ କରେ। ଯେତେବେଳେ ପାର୍ଟିସିପେଟ୍ କରେ, ଯେତେବେଳେ ଗୁଳା ଉଠେ, ମୁଁ ସେଇ ସମୟରେ ଭଗବାନଙ୍କ ନାଁ ଡାକେ। ସେଇ ସମୟରେ ମୋର ପ୍ରଥମ 8-10ଟି ପେପର ପକାଇଲେ ସୁଦ୍ଧା ବି ନିଶ୍ଚିତ ଭାବରେ 3-4ଟି ପେପର ମୋର ସିଓର ଲାଗିଯାଏ। ସେଇଠୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଯେ ଭଗବାନ ମୋ ପାଖରେ ଅଛନ୍ତି। ମୁଁ ଭଗବାନଙ୍କୁ ଅନ୍ତର ସହିତ ବି ଭଲ ପାଏ। ଆଉ ଗୋଟେ ଯେଉଁ ଗଲା ବର୍ଷ ଫେବୃଆରୀ ମାସରେ ମୋ ଝିଅର ବାହାଘର ଥିଲା, ପ୍ରଥମେ ମୁଁ ନିମନ୍ତ୍ରଣ ଜଗନ୍ନାଥଙ୍କୁ ହିଁ ଜଣେଇଥିଲି ଏବଂ ପୂଜା ପାଠ କରିଥିଲି। ତାପରେ ନିମନ୍ତ୍ରଣ କାର୍ଡ଼ କରିଥିଲି। ଭଗବାନଙ୍କୁ କହିଥିଲି ଯେ ପ୍ରଥମେ ମୋ ଝିଅର କି ସୁରୁଖୁରୁରେ ବାହାଘର ହେଇଯିବ। ଆଉ ସତେ ସତେ ବି ଭଗବାନ ମୋତେ ସାହାଯ୍ୟ କଲେ ଆଉ ବାହାଘରରେ କୌଣସି ଅସୁବିଧା ନ ହୋଇ ମୋର ଭଗବାନ ମୋତେ ବହୁତ ସାହାଯ୍ୟ କଲେ। ପଇସା ପତ୍ରରେ ବି କିଛି ଅସୁବିଧା ନାହିଁ ଆଉ ବାହାଘର ବି ସୁଚାରୁ ରୂପରେ ହେଲା, କୌଣସି କିଛି ଅସୁବିଧା ହୋଇନାହିଁ। ଆଉ ମୋ ସ୍ତ୍ରୀ ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଟିଭି ବାହାରିଲା ଦିନ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗାନ୍ତି। ମୋ ସମାଚାର ବି ମୋତେ ଦେଖେଇ ନାଇଁ ଦିଅନ୍ତି। ଏତିକି ଆମର ବିଶ୍ୱାସ ଅଛି। ମୁଁ ଏମିତି ସମାଚାର ଲଗେଇବି, ମୋ ସ୍ତ୍ରୀ ବହୁତ ଗାଳି କରନ୍ତି ଯେ ଭଗବାନଙ୍କୁ ବିଶ୍ୱାସ କର, ଭଗବାନ ଲାଗି ତୁମେ ଆଜି ଠିଆ ହେଇଯାଅ ଆଉ ପଇସା କମାଣି କରୁଛ, ତେଣୁକରି ଭଗବାନଙ୍କ ପ୍ରତି ଭକ୍ତି କର। ମୁଁ ତା କଥାରେ ବି ମାନେ ଆଉ କାମ ବି କରୁଛି, ଭଗବାନଙ୍କୁ ବିଶ୍ୱାସ କରୁଛେ। ତେଣୁକରି ପ୍ରକୃତରେ ଭଗବାନ ଯିଏ ଭଲ ପାଇବ ଭଗବାନଙ୍କୁ, ଭଗବାନ ତା ପିଛା ବି ସାହାଯ୍ୟ କରିବେ। ଏତିକି ମୁଇଁ କହି ମୋର ବକ୍ତବ୍ୟ ଶେଷ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ସମୟ ସାର୍ ବହୁତ କମ୍, କିନ୍ତୁ ମୋ ସ୍ତ୍ରୀ ଉଠୁ ଉଠୁକା ଜୟ ଜଗନ୍ନାଥ ନଗଲା ମାତ୍ରେ ମୁଁ ଉଠିଲା ମାତ୍ରେ ଜୟ ଜଗନ୍ନାଥକୁ ବି ଦର୍ଶନ କରେ। ଆଉ ସକାଳ 10ଟା ଯାଏ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ଘରେ, ଅନ୍ୟ କିଛି ଆଉ ଦେଖେଉ ନାହୁଁ। ତେଣୁକରି ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ଅଛି। ଆଉ ସବୁବେଳେ ମୋ ଅପେକ୍ଷା ମୋ ସ୍ତ୍ରୀ ବେଶୀ ଜୟ ଜଗନ୍ନାଥ ଟିଭି ବାହାରିଲା ଦିନରୁ। ମୁଁ ଏତିକି ସାର୍ ମୋର ଅନୁଭୂତି ଅଛି।
ବହୁତ ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ, ହାତ ତଳୁ।
ଆଜ୍ଞା, ମୋ ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ରବିଗେଡ଼ା ପଞ୍ଚାୟତ। ମୋ ନାଁ ସମ୍ବାରୀ ପ୍ରଧାନ।
କ'ଣ
ମୁଁ ଠାକୁରଙ୍କର ତ ଜୀବନ ସାରା ମୁଁ ଗୋଟେ ଭକ୍ତ, ନାମ ଧରିକି ସଦାବେଳେ ନାମ ଆସେ। ଏବେ ସିଏ ଉଡ଼ିଗଲା ବୋଲି ଆଜି 40 ଜଣ ଗାଡ଼ି କରିକି ଧରିକି ଆସିଛି। କେତେବେଳେ ନାମ, ଖାଲି ନାମ, ତାଙ୍କର ଭଜନ ଟିକିଏ। ମୁଁ ଦଶ ଅବତାରଟା 2 ମିନିଟ୍, 2 ମିନିଟ୍ ଆଜ୍ଞା।
ନାଇଁ, ଟୋଟାଲ ଏଇଟା କ'ଣ ଅନୁଭୂତି ବାବା, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଅନୁଭୂତି କୁହନ୍ତୁ। ଆମେ ଏଠି 10 ଅବତାର ହେଲା ବେଳକୁ ଆମର 15 ଅବତାର ହେଇଯିବ, ଏଠୁ ସମସ୍ତେ ରହିଯିବେ। ହେଲା, ଆପଣ ଅନୁଭୂତି କ'ଣ ଅନୁଭବ କରିଛନ୍ତି ସେଇ କଥା ଟିକେ କୁହନ୍ତୁ।
ସେଇ ଅନୁଭୂତି ତ ମୋତେ ସବୁ ଠାକୁର ଭଲରେ ରଖିଛନ୍ତି, ଆଉ ଖାଲି କହିବାର କିଛି ନାହିଁ।
ଏଇଆ ତ।
ହଁ, ଆଉ
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଦେଖେ ଯେ ମୁଁ ଏଇ ଦୁଇ ପଦୁଟି ମୁଁ ଖାଲି ଠାକୁରଙ୍କର।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ମୋ ନାଁ ବିଜୟ କୁମାର ବଳ, ମୋ ଘର ଯାଜପୁର ଜିଲ୍ଲା ରଗଡ଼ି ଗ୍ରାମରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ବାପା ବୋଉ ସବୁବେଳେ ଆଜ୍ଞା ପ୍ରତି ମାସରେ ପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆସନ୍ତି ଆଜ୍ଞା। ଆମର ପ୍ରତ୍ୟେକ କାମରେ ମହାପ୍ରଭୁଙ୍କୁ ଆଜ୍ଞା ତାଙ୍କର ନିମନ୍ତ୍ରଣ ଜଣାଉ ଆଜ୍ଞା। 2 ବର୍ଷ ପୂର୍ବର ଘଟଣା, ପ୍ରାୟ 24 ମସିହାର ଏଇ ମାର୍ଚ୍ଚ ଏପ୍ରିଲ ମାସ, ଏଥିରେ ଏକାଦଶୀ ଥାଏ, ପକ୍ଷ ଏକାଦଶୀ। ଏକାଦଶୀ ମୁଁ କରେ ଆଜ୍ଞା। ବାପାଙ୍କ ଦେହ 2 ଦିନ ପୂର୍ବରୁ ଟିକେ ଖରାପ ହେଲା, ପେଟ କେଞ୍ଚିଲା। ମୁଁ 2 ଦିନ ପରେ ହଁ ରବିବାର ହଉ ଯିବା ମେଡ଼ିକାଲ ଯିବା ଦେଖେଇଦେବା ଟିକେ ଆଜ୍ଞା। ରବିବାର ଦିନ, ସେଦିନ ଶନିବାର ରାତି ଏକାଦଶୀରୁ ମୁଁ ଫେରିଥାଏ। ବାପାଙ୍କ ଦେହ ଖରାପ ଟିକେ ଥାଏ, ତାଙ୍କୁ ମେଡ଼ିସିନ ଦେଉଥାଏ, ଛାତିରେ କେଞ୍ଚୁଥାଏ। ରାତିରେ ମୁଁ ଟିକେ ଶୋଇନଥାଏ, ଟିକେ ମୋବାଇଲ ଦେଖୁଥାଏ, ଆପଣଙ୍କର କାର୍ଯ୍ୟକ୍ରମ ରାତିରେ ଦେଖେ ଟିକେ। ଠିକ୍ ରାତି 1 ସାଢ଼େ 1 ହେଇଛି ଆଜ୍ଞା। ଆମର ଶୋଇବା ଘର, ବାପା ବୋଉଙ୍କ ଶୋଇବା ଘର ପାଖାପାଖି ଲାଗିଥାଏ। ମୁଁ ରାତିରେ ପ୍ରାୟ କବାଟ ଦିଏ ନାହିଁ। ବୋଉ ଡାକ ଛାଡ଼ିଲା, ବୁଢ଼ା ଧାଇଁଆ ଧାଇଁଆ, ବାପା ନାହାନ୍ତି ଆଉ। ଗଲାବେଳେ ଆଜ୍ଞା ପ୍ରକୃତରେ ବି ବାପା ନଥିଲେ ଆଉ, ବାପା ମୃତ ଅବସ୍ଥା ସମ ପୁରା। ମହାପ୍ରଭୁଙ୍କ ଟିକେ ବିଗ୍ରହ ଥିଲା, ଅନେଇଲି ମୁଁ, ମହାପ୍ରଭୁ ଆପଣ ରଖିବା କଥା ରଖିବେ, ନ ରଖିବା କଥା ନାହିଁ। ଆପଣ ରଖିବା ଲୋକ ଆପଣ, ନ ରଖିବା ଲୋକ ବି ଆପଣ। ଏତିକି ଆଜ୍ଞା କହିଛି, ହାତ ଦୌଡ଼ି ପଳେଇଲା ଆଜ୍ଞା ଛାତି କତିକି। ବାରମ୍ବାର ପମ୍ପିଂ କଲା ପରେ ଆଉ 10 ଥର ପମ୍ପିଂ କରାଏ, ବାପା ଉଠିଲେ ଫେରେ। କହିଲା କ'ଣ ହେଇଛି, କାହିଁ କାନ୍ଦୁଛ? ମୁଁ ନା ବାପା କିଛି ହେଇନି, ଆପଣ ଦେହ ଖରାପ ଥିଲା। ସକାଳକୁ ନେଇଗଲି ମେଡ଼ିକାଲ ଆଜ୍ଞା। ଡାକ୍ତର ବାପାଙ୍କ ସାଙ୍ଗ ଜଣେ, ଭଲ ଡାକ୍ତର ଜଣେ। ମୁଁ ମଉସା ଆଉ ଦେଖିଲେ, କହିଲା ବାପାଙ୍କୁ ଟିକେ ବିଦା କର। ପଦା ବିଦା କଲି। ମୁଁ ମଉସା କ'ଣ ହେଇଥିଲା? କହିଲା ବାପାଙ୍କର ଷ୍ଟ୍ରୋକ୍ ହେଇଥିଲା। ମୁଁ ମଉସା କେତେ ସମୟ ରହିଥାନ୍ତେ ପମ୍ପିଂ ନ କରିଥିଲେ? କହିଲା ବୁଢ଼ା 10-20 ମିନିଟ୍ ତ ଡେଥ୍ ହେଇଥାନ୍ତା। ମହାପ୍ରଭୁଙ୍କୁ ସେଇଠୁ କୃତଜ୍ଞତା ଜଣେଇଲେ ଆଜ୍ଞା। ଏଇଟା ମୋର ଅନୁଭୂତି ଆଜ୍ଞା, ମୋର ଜୀବନର ଶ୍ରେଷ୍ଠ ସମ୍ପତ୍ତି ମୋ ବାପା ଆଜ୍ଞା ଫେରିଛନ୍ତି ଆଜ୍ଞା। ଆଉ ଆଜ୍ଞା କିଛି ସମୟ ଆଜ୍ଞା ମହାପ୍ରଭୁ ଆଜ୍ଞା ଏତିକି କରୁଣା କରିଛନ୍ତି ଆଜ୍ଞା। ରାତିରେ ଆଜ୍ଞା, ରାତି 1 ସାଢ଼େ 1 ଟାଇମ୍ରେ କିଏ ଆଜ୍ଞା ଡାକ୍ତର କିଏ ଲୋକ ଆଜ୍ଞା।
କେବେର କଥା ଥିଲା ଆଜ୍ଞା?
ଇଏ 2024 ମସିହା କଥା ଆଜ୍ଞା।
ଆଚ୍ଛା, ଏବେ ଅଛନ୍ତି ବାପା?
ବାପା ଭଲ ଅଛନ୍ତି, ବାପା ସୁସ୍ଥ ପୁରା ଆଜ୍ଞା, ବାପା ବହୁତ ସୁସ୍ଥ ଆଜ୍ଞା ପୁରା।
ହଠାତ୍ ଗୋଟେ ମହାପ୍ରଭୁଙ୍କ ଦୟାରୁ କେମିତି ଗୋଟେ ବୁଦ୍ଧି ଆସିଗଲା।
ମହାପ୍ରଭୁ କରୁଣା କଲା ଆଜ୍ଞା। ଆମେ ତ ଡାକ୍ତର ନୁହେଁ, ସାଧାରଣ ଲୋକ, ଆମେ ପାଠ ବି ବେଶୀ ପଢ଼ିନୁ ଆଜ୍ଞା। ମୁଁ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ରଖିବା କଥା ରଖିବ, ନ ରଖିବା କଥା ନାହିଁ। ବାପା ପୁରା ମୃତ ଆଜ୍ଞା, ଯିଏ ଦେଖିଦେବ ମୁଁ ପୁଣି ବାପା ଆଉ ନାହାନ୍ତି ଆଉ ଆଜ୍ଞା। ସେଇଟା ହେଉଛି ଅନୁଭୂତି ଜୀବନର ଆଜ୍ଞା, ଏଇଟା ସମ୍ପତ୍ତି ଆଜ୍ଞା।
ଯାହା ହଉ, ହଁ।
ମହାପ୍ରଭୁ ମୋର କରୁଣା କରିଦେଇ ଆଜି ଆସିଥିଲି ଭୁବନେଶ୍ୱର, ମୁଁ ଟିକେ ଯାଉଛି ମହାପ୍ରଭୁ ଦର୍ଶନ କରିଦିଏ। ଆପଣଙ୍କର କାର୍ଯ୍ୟକ୍ରମ ଚାଲୁଥିଲା, ଆପଣ ତ ଥରେ ଆପଣ ଥରେ ଅନୁଭୂତି ଦେଉଥିଲେ, ମୁଁ ଆପଣଙ୍କ ଥରେ ମୋର ଅନୁଭୂତି କହୁଥିଲି। ଆଜି ପୁଣି ଆପଣଙ୍କ ସାଙ୍ଗରେ ଭେଟ। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଚ୍ୟାନେଲକୁ ଏ ସାରା ଭାରତବର୍ଷରେ ଅଗଣିତ ଘରେ ଘରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ମଧ୍ୟ ଧନ୍ୟବାଦ। ଅଗଣିତ ଦର୍ଶକ କ୍ୟାମେରା ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏତେ ପରିଶ୍ରମ, ଆମେ ଆସୁଛୁ 5 ମିନିଟ୍ କହିଦେଉଛୁ ପଳାଉଛୁ, ଆପଣମାନେ ପୁରା ଲମ୍ବା ସମୟ ଧରି ଠିଆ ହେଇଛନ୍ତି। ଇଏ ମହାପ୍ରଭୁଙ୍କର ଆପଣଙ୍କର କରୁଣା, ଇଏ ଗୋଟେ ଆମର ଅନୁଭୂତି ଆଜ୍ଞା। ମୁଁ ଅନ୍ୟ ଲକ୍ଷ୍ୟ କରିଛି, ଆପଣ ଦିନମାନ ଠିଆ ହେଉଛନ୍ତି, ବାଧୁନି ଆପଣଙ୍କ ଟିକେ ଆମକୁ ଠିଆ ବାଧୁଛି। ଏ ମହାପ୍ରଭୁଙ୍କର ଅପରମ୍ପର କରୁଣା, ମହାପ୍ରଭୁଙ୍କ କରୁଣା ଆପଣଙ୍କର ଏମିତି ଥାଉ। ଆପଣ ଏମିତି ସାରା ଜୀବନ ଏ ମହାପ୍ରଭୁଙ୍କର କଥା ଗାଥା ଏମିତି ସବୁ ଘରେ ଘରେ ପହଞ୍ଚେଇଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଭୋରୁ ଟିକେ ଦର୍ଶନ କରିଦିଏ, ପୁଣି ନିତ୍ୟ କର୍ମରେ ଲାଗିଯାଏ। ପୁଣି ସନ୍ଧ୍ୟାବେଳେ ଆଜ୍ଞା ଚାକିରି କରିଛି, ସରକାର ଚାକିରି ଖଣ୍ଡେ ମହାପ୍ରଭୁ ଦେଇଛନ୍ତି, ଆଉ ପୁଣି ସନ୍ଧ୍ୟାବେଳେ ଆସିକି ତାଙ୍କ ସେବା ଟିକେ କରେ, ଦେଖିଦିଏ ଆଜ୍ଞା। ନିତ୍ୟଦିନ ଦୈନନ୍ଦିନ ଦେଖା ଆଜ୍ଞା। ମହାପ୍ରଭୁ ତ ବଡ଼ ଅନୁଭୂତି ଦେଲା ଆଜ୍ଞା, ବାପା ମା ଫେରେଇଦେଲା, ଆଉ କ'ଣ ଆଜ୍ଞା ଦରକାର।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖି ନା କହିଲେ?
ସୁନିତା ସାମଲ।
ଘର?
ଭରତପୁର ପଞ୍ଚୁପାଣ୍ଡବ।
କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କ'ଣ ଅନୁଭୂତି ଅଛି କୁହ?
ନମିତା ବାପାଙ୍କୁ ଆଉ ସୀତାରାମ ସାରଙ୍କୁ, ନମିତା ବାପାଙ୍କୁ ସୀତାରାମ ସାରଙ୍କୁ ମୋର ପ୍ରଣାମ, ଆଉ ଭକ୍ତମାନଙ୍କୁ ମୋର ପ୍ରଣାମ, ଆଉ କ୍ୟାମେରାମ୍ୟାନ୍ ମାନଙ୍କୁ ମୋର ପ୍ରଣାମ। ଏତିକି ଜଣାଉଛି ପ୍ରଭୁ। ମୁଁ ଖାଲି ଏତିକି କହୁଛି, ଆଜି ପୁରୀ ଦାଣ୍ଡ ଯଦି ହସିଥାଏ ନମିତା ଅପା ଯୋଗୁଁ। ଆଜି ଯିଏ ଯାହା କହୁ, ଆଜି ଅନୁଭୂତି କହୁଛି। ଏଇ ପୁଅ ଜନ୍ମାଷ୍ଟମୀ ପୂର୍ବ ଦିନ ସିଏ ସ୍କୁଲକୁ ଯାଇଥାଏ, ତା ପୂର୍ବ ଦିନ ସ୍କୁଲକୁ ଯାଇଥାଏ। ସେଠୁ ଦଶମରେ ପଢ଼ୁଛି, ଭୁଲ ତାର। ଆଉ ସେ ଏତେ ବଡ଼ ପିଲାଟି ହେଲାଣି। ସିଏ ପୋଷ୍ଟର ମରା ହେଉଥାଏ, ସାର୍ କହିଛନ୍ତି ଆଉ ପିଲା ଟିକେ ପୋଷ୍ଟର ମାରିଦିଅ। ସେ ପୋଷ୍ଟର ମାରିଲା ବେଳେ କଣ୍ଟାଟି ପାଟିରେ ଏମିତି ମାରିକିଣି ଚୁଟିଆରେ ପିଟୁଥାଏ। ସେ କଣ୍ଟାଟି ଆଉ ଗୋଟିଏ କଣ୍ଟା ସେ ହେଉଛି ପେଟ ଭିତରକୁ ପଳେଇଲା। କାଶିଛି ଯେତେବେଳେ ସେ ପେଟ ଭିତରକୁ ପଳେଇ ଯାଇଛି, ଛୋଟ କଣ୍ଟାଟିଏ। ସେଠୁ ସିଏ ଆଉ ମୋତେ କହିନି ମାରିବି ବୋଲି। ସେଦିନ ବି ଆଉ ଆସିଲାନି ଗୋଟାଏ ବେଳେ, ସିଏ ଆସିଲା 4ଟା ବେଳେ। କାନ୍ଦୁଣୁ ମାନ୍ଦୁଣୁ ହେଇକି ଆଉ ମୋତେ କହୁଛି, ଆଉ ମମି ମୁଁ ଗୋଟିଏ ଭୁଲ କାମ କରିଦେଇଛି। ନା କ'ଣ? ନା ମୁଁ କଣ୍ଟାଟିଏ ଗିଳି ଦେଇଛି। ମୁଁ କହିଲି କଣ୍ଟାଟିଏ ଗିଳି ଦେଇଛୁ, ଆଉ ସେ 4ଟା ବେଳ ହେଲାଣି, କାଲି ଘରେ ଜନ୍ମାଷ୍ଟମୀ, ଠାକୁର ଘର ମୁଁ ସବୁ କାମ କରିବି, ଇଏ କରିବି, ଆଉ ତୁ ମୋତେ ଏତିକିବେଳେ କହିଲୁ, ମୁଁ କେଉଁଠି କ'ଣ ଯିବି? ଆଉ ଘରେ ବି କେହି ନାହାନ୍ତି, ତାଙ୍କ ବାପା ପଦାରେ, ବଡ଼ ପୁଅ ବି ପାଠ ପଢ଼ୁ ଚଣ୍ଡିଖୋଲରେ ପାଠ ପଢ଼ୁଛନ୍ତି। ମୁଁ ଆଉ ତୋତେ କେମିତି କ'ଣ ନେଇକି ଯିବି? କେହି ତ ନେଇପାରିବିନି, ଏ ରାତି ହେଲାଣି, ଆଉ ଥାଉ କାଲି ଯାହା ହେବ। ଆଉ ମୁଁ କହିଲି ଆଉ କ'ଣ ପେଟ ଫେଟ କାଟୁଛି? ନା ନା, କିଛି ପେଟ କାଟୁନି, ଆଉ ଭଲ ଅଛି। ମୁଁ କହିଲି ଭଲ କ'ଣ, କଣ୍ଟାଟା ଯେତେବେଳେ ପେଟରେ ରହିଛି ଆଉ ଭଲ କ'ଣ? ସିଏ ଝାଡ଼ା ଯାଇଛି। ଝାଡ଼ା ଗଲା ପରେ 2-3 ଥର ଝାଡ଼ା ଲାଟ୍ରିନ୍ ଯାଇଛି। ଆଉ ଗଲା ପରେ ଯାଇଛି କି କ'ଣ, ମୁଁ ମୋତେ ଆସି ମୁଁ ପଚାରିଲି ଯାଇଛି? ନା ନାଇଁ, ମୁଁ ଦେଖିନି ତ, ଆଉ ପଳେଇଛି କ'ଣ ମୁଁ ଜାଣିନି। ଆଉ ସେଠୁ ମୋତେ ସମସ୍ତେ କହିଲେ ନାଇଁ ତାକୁ ଟିକେ ନେଇଯା କେନ୍ଦ୍ରାପଡ଼ା, ଯାଇଛି କି ନ ଯାଇଛି ଜାଣିବୁ କେମିତି, ଲୁହା କଣ୍ଟାଟା ନା ଆଉ ନା ଷ୍ଟିଲ୍ କଣ୍ଟା, ଆଉ ନେଇଯା କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ା ନେଇକିନା ଗଲି। କେନ୍ଦ୍ରାପଡ଼ା ସେଇ ପ୍ରଭୁ ମୁଁ ଜନ୍ମାଷ୍ଟମୀକୁ ଯେଉଁ କେନ୍ଦ୍ରାପଡ଼ା, ହଁ କେନ୍ଦ୍ରାପଡ଼ା ନେଇକିନା ଗଲି। କେନ୍ଦ୍ରାପଡ଼ା ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଠୁ ପୁଣି ମନା କଲେ, କହିଲେ ନା ଛୋଟ ପିଲାକୁ ଆଣନି ଦେଖିବା। ସେଠୁ ଛୋଟ ପିଲାଟି ମନା କଲେ, କହିଲେ ନାଇଁ ସେ ହେଇପାରିବନି, ତମେ ନେଇଯାଅ, କଣ୍ଟା ଏଡ଼ି ବକଟା ଆମେ କ'ଣ ଅଲ୍ଟ୍ରାସାଉଣ୍ଡରେ ଦେଖିବୁ, ଆଉ ତମେ ନେଇଯାଅ। ମୁଁ କହିଲି ଆଉ ନହେଲେ ଇଣ୍ଡୋସ୍କୋପି କରୁନାହାନ୍ତି? ନା ନାଇଁ, ଛୋଟ ପିଲାଟା ସିଏ ହେଉଛି ସମ୍ଭାଳି ପାରିବନି, ତମେ ହେଉଛି ତାଙ୍କୁ ଇଏ କରନି, ତମେ ନେଇଯାଅ, ଗୋଟେ ଫଟୋଟିଏ ଉଠେଇଦେବ। ଆଉ ଫଟୋଟିଏ ଉଠେଇଦେଲୁ। ଫଟୋ ବାଲା କହିଲା ଯେ ନାଇଁ ସେ ଆମକୁ ଲାଗୁଛି ସେ ବାହାରି ବୁରି ଯାଇଛି, ଆଉ ତମେ ଏତେ ଟେନସନ୍ ନିଅନି। ମୁଁ କହିଲି ମା ମନ ସମ୍ଭାଳି ହେଉନି।
ନେଇକିନା ଫଟୋ ଆମେ ଦେଖେଇଲେ। ଫଟୋ ଦେଖେଇଲା ପରେ ମୁଁ ଆଉ କିଛି ଭାବିଲିନି, ମୁଁ ଘରକୁ ହେଇତି ପଳେଇଗଲି। ସେଇ ଠାକୁରଙ୍କୁ ସେଇଠି ହେଉଛି, ପ୍ରଭୁ ଜୟ ଜଗନ୍ନାଥ, ତମେ ମୋ ପୁଅକୁ ଇଏ କରିବ। ମୁଁ ବି ଏଠି 6 ଥର 7 ଥର ଅନୁଭୂତି କହିସାରିଲିଣି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଝାଡ଼ା ସିଏ ଦେଲେ, ଝାଡ଼ା ବଟିକା କହିଲେ, ଆଉ ଏ ସିରପ୍ ନିଅ, ଆଉ ଝାଡ଼ା ହେଉଛି ପୁଅ ହେଉଛି ଯିବ। ଆଉ ଝାଡ଼ା ପୁଅ ଝାଡ଼ା 10 ଥର ଯାଇଛି। ଗଲା ପରେ କାହିଁ ମୁଁ ଆଜି ଆଙ୍କେ ଆଉ କିଛି ଜଣାଯାଉନି। ମୁଁ ଭାବୁଛି ସେଇ ଝାଡ଼ା ଦିହରେ ପଳେଇ ଯାଇଛି, ଆଉ ଆଜି ଆଉ କିଛି ହେଉଛି ଇଏ। ଖାଲି ମୁଁ ଏ ପ୍ରଭୁଙ୍କୁ ଡାକୁଛି, ଏମିତି ଖାଲି ଏଇ ଗହଳି ଖାଲି ଏମିତି ଯାଉ, ସମସ୍ତେ ହରିବୋଲ ହୁଳାହୁଳି ଦେଉଥାନ୍ତୁ, ଏମିତି ଖାଲି ହସି ଉଠୁଥାଉ। ଆଉ ମୋ ଘର ଆଜି ପୁରୀ ଦାଣ୍ଡ ହେଇଯାଇଛି, ପୁରା ମନ୍ଦିର। ମୁଁ ଏମିତି କହୁଛି, ମୁଁ ବି ରାତି 4ଟାରୁ ଉଠୁଛି, ମୁଁ ବି ସେଇ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସବୁବେଳେ ସବୁ ଦେଖୁଛି। ଆଜି ସେଇ ସାର୍ ବି ଆଜି ଯିଏ କହୁଛନ୍ତି ତାଙ୍କର ବି ମୁଁ ସବୁ ଶୁଣୁଛି। ଆଉ ମୋ ରାଶି କିନ୍ତୁ ଲାଷ୍ଟରେ ରହିଯାଉଛି। ରାଶି କତରୁ କେଉଁଠି ଭକ୍ଷଣ ହେଲା, କ'ଣ ହେଲା, ଗାଧୁଆବେଳେ କ'ଣ କରିବି, ମୁଁ ଶୁଣି ସାରିବି ଯାଇ ରୋଷେଇ କରିବି। ସବୁ ନୀତି ଗତି, ତାଙ୍କ କୃତି ସବୁ, ତାଙ୍କ ପ୍ରୀତି ସବୁ ବି ଶୁଣିବାକୁ ମୋତେ ଭଲ ଲାଗୁଛି। ସିଏ ପ୍ରଭୁ ଏମିତି ବିଶ୍ୱ ଜଗତର ସେ ଏମିତି ହସଉଥାନ୍ତୁ, ଏମିତି ଭଲରେ ସମସ୍ତଙ୍କୁ ରଖୁଥାନ୍ତୁ। ଖାଲି ମୁଁ ତ ପୁରୀକି ବାପ ଘର ଭାବିଛି। ସବୁ ବନ୍ଧୁ ପଛକେ କଟି ଯାଆନ୍ତୁ, କେଉଁ ବନ୍ଧୁ କାହାକୁ ବିଶ୍ୱାସ ନାହିଁ, ସେଇ ପ୍ରଭୁ ହେଉଛି ରକ୍ଷା କରିବେ। ଯେତେ ଥାଆନ୍ତୁ ସମସ୍ତେ, କିଏ ହେଉଛି ଗପି ଦେବେ, କିଏ କ'ଣ କରିବେ, କିଏ ପଛରେ ଆସନି। ଖାଲି ଏଇଠିକି ଯେତେ ସବୁ ଦେଖୁଛନ୍ତି, ଖାଲି ଆସି ଖାଲି ଦେଖିଦିଅ ତାଙ୍କ ମୁଖକୁ, ସେ ମୁଖ ହିଁ ତମକୁ ହେଉଛି ଖାଲି ଚକଚକ ବାଗିଆ ଦେଖାଯିବେ। ଯାହାକୁ ଦେଖିବ ସବୁ ଗଲତି, ପେଟରେ ଗଲତି, କିନ୍ତୁ ତାଙ୍କୁ ଦେଖିଦିଅ, ଖାଲି ତାଙ୍କ ପ୍ରସାଦ ଖାଲି ପାଇଦିଅ, ଦେଖିବ ସବୁ ରୋଗ ସବୁ ଇଏ ସବୁ ହେଉଛି କୁଆଡ଼େ ପଳେଇବ। ଖାଲି ଏତିକି ଡାକୁଛି ସମସ୍ତେ କି ସମସ୍ତେ ଖାଲି ଭଲରେ ଥାଆନ୍ତୁ ସମସ୍ତେ। ମୋ ପରିବାର ବି ବହୁତ ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ହିଂସା ଖୋଡ଼ ମାୟା ସବୁ ଛାଡ଼ିଦିଅ। ଆଉ ପ୍ରଭୁ ଏତିକି ଖାଲି କହୁଛି ପ୍ରଭୁ। ଆଉ ନମିତା ବାପା ଏମିତି ଜିନିଷ ଟିକେ ବାହାର କରିଛନ୍ତି ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ ସେ ପାଉଛନ୍ତି। ସମସ୍ତେ ବି କଲ୍ୟାଣ କରୁଛନ୍ତି, ତାଙ୍କ ନାତି ବି ଆଇଛନ୍ତି, ତାଙ୍କୁ ହିଁ କଲ୍ୟାଣ, ତାଙ୍କ ପରିବାରକୁ ସେମିତି ଭଲରେ ଘଣ୍ଟ ଘୋରେଇ ରଖିଥାନ୍ତୁ ପ୍ରଭୁ। ଏମିତି ଚ୍ୟାନେଲ କେହି ବି କାହାକୁ ହେଉଛି ଇଏ କରୁନଥିଲେ, ଆଜି ଘରେ ଘରେ, ଆଜି ଘରେ ଘରେ ହେଉଛି ଆଜି ମାଆଙ୍କ ଜିନିଷ ଆଜି ଶୋଭା ପାଇଛି। ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ଖାଲି ବସିଯାଆନ୍ତୁ, ଦେଖିଦିଅନ୍ତୁ, ହସ ଖୁସିରେ ଖାଲି ଦିନ କାଟି ଦିଅନ୍ତୁ। କାହା କତିରେ ବସା ଉଠା ମିଛ ସତ ଏଗୁଡ଼ା କିଛି ଆଉ ଭାବନି, ଖାଲି ଏଇଆକୁ ଦେଖି ଦେଖିକି ଆନନ୍ଦ, ଖାଲି ଆନନ୍ଦ ପାଅ, ଆଉ କିଛି ନୁହଁ।
ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁଙ୍କ କରନ୍ତୁ। ନା କହିଲେ?
ଶୋଭାରାଣୀ ସାମଲ, ଯାଜପୁର ବଡ଼ଚଣା ଉଦୟନଗର। ଏତିକି କହିବି, ଜୟ ଜଗନ୍ନାଥ ସ୍ୱାମୀକି ଜୟ ଜଗନ୍ନାଥ। ଅନୁଭୂତି କ'ଣ, ମୋ ଦେହ ଅସୁସ୍ଥ ଥିଲା, ସୁଗାର ବାହାରି ପଡ଼ିଲା ଅଧିକ। ଦେହ ଏତେ ଶୀଘ୍ର ଅସୁସ୍ଥ ହେଲା ଯେ ଆଉ ବଡ଼ଚଣା ଗଲି। ବଡ଼ଚଣା ମେଡ଼ିକାଲ କହିଲେ ଆମେ ବେଶୀ ହେବନି, ପାରିବୁନୁ, ତମେ ଯାଅ। ଅଧିକା ୟୁରିନ୍ ଇନଫେକ୍ସନ୍ ହେଇଗଲା। ସେଠୁ କଟକ ଗଲି। କଟକ ଗଲା ଖାଲି ଭଗବାନଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ମୋ ସୁଗାର ଟିକେ କଣ୍ଟ୍ରୋଲ ଥବ, ହେ ପ୍ରଭୁ କାଳିଆ ସାଆନ୍ତ, ତମେ ରକ୍ଷା କରିବ, ତମେ ରକ୍ଷା କରିବ ପ୍ରଭୁ। ଏତିକି କହିଛି। ଯେତେବେଳେ ସୁଗାର ଗଲା ପରୀକ୍ଷା ହେବାକୁ, ଏମିତି ପ୍ରଭୁ କଲେ, ମୋର ସୁଗାର କଣ୍ଟ୍ରୋଲ ରହିଲା। ଯେତେ ଅଧିକା ଥିଲା ପ୍ରଭୁ କଣ୍ଟ୍ରୋଲକୁ ପଳେଇ ଆସିଲା। ମୁଁ ଏତିକି କହିଲି। ପୁଣି ଅଟକେଇଲେ, କହିଲେ ଆଜି ରୁହ, କାଲି ଯିବ। ମୁଁ ରହିଲି। ରହିକିନି ତା ଦିନ ଆସିଲି, ମୋର ସୁଗାର କଣ୍ଟ୍ରୋଲ ଥିଲା। ସେଠୁ ସେଇ ଟାଇମ୍ରେ ମୋତେ ଦ୍ୱାରିକା ଯିବା ପାଇଁ ପଡ଼ିଲା। ମୁଁ କ'ଣ କରିବି? ହେ ପ୍ରଭୁ, ମୋ ଟିକେଟ୍ କରିଦେଇଛି, କେମିତି ଯିବି? ତମେ ପ୍ରଭୁ ଯଦି ନେବ, ମୁଁ କେମିତି ଦ୍ୱାରିକା ଯାଇ କେମିତି ଆସିବି, ତମ ବଡ଼ ଦାଣ୍ଡରେ ଠିଆ ହେବି? ଏତିକି ମୋର ମିନତି ଅନୁରୋଧ, ପ୍ରଭୁ ଏତିକି ଦୟା କରିବ, ହେ ଦୟାମୟୀ କରୁଣା କର। ଏତିକି କହି ଦ୍ୱାରିକା ଯାଇ ଦ୍ୱାରିକାରୁ ଆସିକିନି ପୁଣି ପୁରୀ ବଡ଼ ଦାଣ୍ଡରେ ଆସି ପହଞ୍ଚିଲି। ଏତିକି ମୋର ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କହୁଛି ପ୍ରଭୁ, ଆମେ ଏଇ ରଥଯାତ୍ରା ଟାଇମ୍ରେ, ବାହୁଡ଼ା ଟାଇମ୍ରେ ମୋ ଖୁଡ଼ି ଶାଶୁ ମୁଁ ଆମେ ସମସ୍ତେ ଆସିଲୁ। ଟ୍ରେନ୍ ଖୋର୍ଦ୍ଧା ପାଖରେ ପକାଇଦେଲା, ଆଉ ଆସି ହେଲାନି। ସେଠୁ ମୋ ଦିଅର ଫୋନ୍ କଲେ, ତମେ ଆଉ କାହିଁ ଯାଉଛ, ସବୁ ରଥ ତ ପଳେଇଗଲାଣି, ଆଉ ବଳଭଦ୍ର ସୁଭଦ୍ରା ସବୁ ରଥ ପଳେଇଗଲେଣି, ତମେ କାହିଁ ଆଉ ଯାଉଛ? ମୁଁ କହିଲି ନା, ତମେ ଖୁଡ଼ି ମନ ଦୁଃଖ କରନା, ସେ କାଳିଆ ସାଆନ୍ତ ଆମକୁ ଆଣିଛନ୍ତି, ସେଇ ନନ୍ଦିଘୋଷ ରଥ ଥିବ, ଆମେ ଯେମିତି ହେଲେ ଯାଇ ଦେଖିବା। ପ୍ରଭୁ ସେଇ ନନ୍ଦିଘୋଷ ଥିଲେ, ରଥ ରହିଥିଲେ, ଆମେ ଆସିଲୁ, ସେଇ ନନ୍ଦିଘୋଷ ରଥରେ ଟାଣିଲୁ, ଆସିଲୁ। ପୁଣି ମୋ ଦିଅର କତିକି ଫୋନ୍ କଲି, ତମେ କହୁଥିଲ ପା, ଦେଖ ସିଏ ଆମକୁ ଆଣିଛନ୍ତି, ଯେମିତି ହେଲେ ତାଙ୍କ ନନ୍ଦିଘୋଷ ଆମେ ରଥ ଟାଣିବୁ, ଯାଇ ଯିବୁ। ପ୍ରଭୁ ଏତିକି ଦୟା କରିଛନ୍ତି କେତେ। ଆଉ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ପ୍ରଭୁ, କୋଟି କୋଟି ପ୍ରଣାମ। ତାଙ୍କ ନାତିକି ଆମେ ଧନ୍ୟବାଦ କରୁଛୁ, ଏମିତି ଚ୍ୟାନେଲ କରିଛନ୍ତି ସେ, ଆଉ କୋଟି କୋଟି ପ୍ରଣାମ ତାଙ୍କଠାରୁ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ପ୍ରଭୁ, ସବୁବେଳେ ରୋଷେଇ କଲାବେଳେ ସବୁବେଳେ ଅନୁଭୂତି ଆପଣଙ୍କର, ସବୁବେଳେ ମୁଁ ଅନୁଭୂତି ନ ଦେଖିଲେ ମୁଁ ଖାଇବାକୁ ଯାଏନା ପ୍ରଭୁ। ସବୁବେଳେ ଅନୁଭୂତି ଦେଖିବି, ଜୟ ଜଗନ୍ନାଥ ଗୀତ ଲଗେଇବି, ଭଜନ ଆଉ ଦର୍ଶନ ନୀତି କାନ୍ତି ଯେତେ ଯାହା ହୁଏ ମୁଁ ସବୁ ଦେଖେ। ନ ଦେଖିଲେ ଜମା ମୋର ମୁଁ ଫୋନ୍ ଯେତେ କଥାବାର୍ତ୍ତା କାହା କଥା ଶୁଣିବାର ନାହିଁ। ସବୁବେଳେ ତମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ତମ ମନ ପରିବର୍ତ୍ତନ ହେଇଯିବ। କେବେ କାହା ଭିତରେ ଖୋଡ଼ ବାଦ ହିଂସା ରଖନା, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ। ଆଉ କିଛି କହୁନି ପ୍ରଭୁ, ଜୟ ଜଗନ୍ନାଥ। ଏତିକି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ସୁକାନ୍ତି ଓଝା।
ବଡ଼ ପାଟିରେ କହୁନ।
ସୁକାନ୍ତି ଓଝା।
ଘର?
ବାହାନଗା ସୁର, ବାଲେଶ୍ୱର। ବାଲେଶ୍ୱର।
ଖାଇଛ କି?
ହଁ।
ହଉ, କ'ଣ ଅନୁଭୂତି ଅଛି କୁହ।
ଥରେ ତା ବାପା ଦେହ ବହୁତ ଖରାପ ହେଲା, ଖାଲି ବାନ୍ତି ହେଲା, ମାନେ ପୁରା ଏକଦମ ସିରିୟସ୍ ହେଲା। ତାକୁ ଲୋକ କରିକି, ମୁଁ ପୁଅ ନାହିଁ, ଗୋଟେ ପୁଅ ଚାଲିଛି ଆଉ ଗୋଟେ ସାନ ପୁଅ ବାଇରେ ରହିଛି। ବହୁତ ଲୋକଙ୍କ ପାଖରେ କାନ୍ଦି କୁନ୍ଦାକି ଆସି ତାଙ୍କ ବାଲେଶ୍ୱର ନେଇଗଲେ। ପୁରା ପୁରା ସିରିୟସ୍, ପୁରା ବଞ୍ଚେଇବେ କଲେ। ଅଲ୍ଟ୍ରାସାଉଣ୍ଡ କର। ମୁଁ ଖାଲି ଜଗନ୍ନାଥ ଡାକୁଥାଏ, ହେ ପ୍ରଭୁ, କେହି ତ ନାହାନ୍ତି ପାଖର, ଆଉ ସେଇ ତା ଜଗନ୍ନାଥ ମୋର ଭରସା। ସେଇ ଜଗନ୍ନାଥକୁ ଡାକିଲାର ଯାହା ହଉ କିଛି ସବୁ ରିପୋର୍ଟ ଭଲ ଆସିଲା, ସବୁ ରିପୋର୍ଟ ଭଲ ଆସିଲା କିଛି। ଆଉ ମୁଁ ସବୁବେଳେ ସେଇ ଜଗନ୍ନାଥକୁ ଡାକୁଛୁ, ଆଉ ସେଇ ଏତିକି କହିମି ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ ସବୁଦିନେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି।
ଦମୟନ୍ତୀ ଷଡ଼ଙ୍ଗୀ, ଅନୁଗୁଳରୁ ଆସିଛି। ଅନୁଭୂତି କହିଲେ ଆଜ୍ଞା, ଜଗନ୍ନାଥ ଜଗା ସେ ତ କଷ୍ଟ ବି ଦିଏ, ଦୁଃଖ ବି ଦିଏ, ସେ ଦୁଃଖକୁ ହରଣ ବି କରିନିଏ। ମୋ ଜୀବନରେ ଏମିତି ଦୁଇଟା ଘଟଣା ଘଟିଛି ଯେଉଁଟାକି ମୁଁ ଜଗାକୁ ବିଶ୍ୱାସ କରିବାକୁ ବାଧ୍ୟ ହିଁ ହେଇଛି। ଗୋଟେ ମୋ ଝିଅ ସହିତ, ଆଉ ଗୋଟେ ମୋ ବୋଉ ସହିତ। ମୋ ଝିଅ ଯେତେବେଳେ 1.5 ବର୍ଷର ହେଇଥିଲା ଆଜ୍ଞା, ସେତେବେଳେ ସେ କୂଅରେ ଖସି ପଡ଼ିଥିଲା। ମୋ ଶାଶୁ ପାରାଲିସିସ୍ ପେସେଣ୍ଟ, ଆମେ ଘରେ କେହି ନଥିଲୁ। ମୋ ଶାଶୁକୁ ମୋ 3 ବର୍ଷର ଝିଆରୀଟି ଯାଇକିରି କହିଲା ଯେ ଜେଜେମା, ଝିଅ କୂଅରେ ଖସି ପଡ଼ିଛି। ମୋ ଶାଶୁ ଘୁଷୁରି ଘୁଷୁରିକି ଦାଣ୍ଡକୁ ଯାଇକି ଲୋକଙ୍କୁ ହୁରି ଜୁରି କରି ଡାକିଲେ। ଲୋକମାନେ ସବୁ ଧାଇଁ ଆସିଲେ। ଜଣେ ପିଲା ଭିତରକୁ ପଶିଲା, କୂଅ ଭିତରକୁ। ଆମ କୂଅରେ ଗୋଟେ ଆମର ଲାଗିଥିଲା ଟୁଲୁ ପମ୍ପ। ସେ ଟୁଲୁ ପମ୍ପର ପାଇପ୍ଟାକୁ ମୋ ଝିଅ ଧରିଥିଲା ଏମିତି ଗୋଟେ ହାତରେ, ଆଉ ଗୋଟେ ହାତରେ ପାଣିକୁ ଏମିତି ହଲଉଥିଲା। କେବଳ ମୁଣ୍ଡଟି ଉପରକୁ ଥିଲା, ଆଉ ଟୋଟାଲ ବଡି ଶରୀର ଭିତରେ ଆଜ୍ଞା। ମାନେ ବିଶ୍ୱାସ କରିପାରିବେନି, ଯେତେବେଳେ ସେ ମୋତେ ବର୍ଣ୍ଣନା କଲା ଯେ ଭାଉଜ, ଶିଉଳିରେ ପରିପୂର୍ଣ୍ଣ ହୋଇଥିଲା ସେଇଟା କେମିତି ଝିଅ ଥିଲା। ତେଣୁ ଆଜ୍ଞା, ପ୍ରଭୁ ଜଗନ୍ନାଥ ହିଁ ମୋ ଝିଅକୁ ଆଞ୍ଜୁଳିରେ ରଖିଥିଲେ, ଆଞ୍ଜୁଳିରେ ରକ୍ଷା କରିଥିଲେ। ଆଜି ମୋ ଝିଅକୁ ମୁଁ, ମୋ ଝିଅ ଆଜି 24 ବର୍ଷ ହେଲାଣି, ମୁଁ ତାକୁ ପ୍ରତ୍ୟେକ ବର୍ଷ ଏଠିକି ବୁଲେଇବାକୁ ଧରିକି ଆସୁଛି ଜଗା ପାଖରେ। ସେ ଜଗାର ପ୍ରସାଦ ହେଇଯାଇଛି ମୋ ପାଇଁ। ଠିକ୍ ସେଇ ଏକା ଘଟଣା ଘଟିଲା ଆଜ୍ଞା ମୋ ବୋଉ ସହିତ। 2015 ମସିହାରେ ମୋ ନନା ଚାଲିଗଲେ। ଯେଉଁ ସେଇ ମାସରେ ଯେ ଆମେ ବ୍ରାହ୍ମଣ ଭୋଜନ ଦେଇଥିଲୁ, ମୋ ବୋଉ ଚେତା ପଡ଼ିଗଲା। ଆମେ ଭାବିଲୁ ବୋଧେ ନନାଙ୍କ ଦୁଃଖରେ ବୋଉ ଚେତା ପଡ଼ିଯାଇଛି, କିନ୍ତୁ ଦେଖିଲା ବେଳକୁ ବୋଉର ସୋଡ଼ିୟମ୍ ଫଲ୍ କରିଛି। ତ ଯେତେବେଳେ ଆମେ ତାକୁ ନେଇକରି ଅଶ୍ୱିନୀ ହସ୍ପିଟାଲରେ, ତାକୁ ସେ ଯେହେତୁ କୋମାକୁ ପଳେଇଲା, ଅଶ୍ୱିନୀ ହସ୍ପିଟାଲରେ ଆମେ ତାକୁ ଆଡ଼ମିଟ୍ କରିଥିଲୁ। ଯେତେବେଳେ ତାର ସେନ୍ସ ଫେରିଲା 3 ଦିନ 4 ଦିନ ପରେ, ସେ ଆବନର୍ମାଲ ବିହେଭ୍ କଲା। ଆମ ସମସ୍ତଙ୍କୁ ଚିହ୍ନିଲା, କିନ୍ତୁ ଯେଉଁ ମୋ ବଡ଼ ଭଉଣୀ ଯିଏକି ତାକୁ ଜଗିକି ବସିଥିଲେ 3 ଦିନ 4 ଦିନ ଅଖିଆ ପିଆ, ସେ ତାକୁ ଜମା ଚିହ୍ନିଲାନି। ତାକୁ ଦେଖିଲେ, ଆପଣ କିଏ, ଆପଣ କାହିଁକି ଆସୁଛନ୍ତି, ଏମିତି ବ୍ୟବହାର କଲା। ମୋ ନାନୀ କାନ୍ଦି କାନ୍ଦି ବହୁତ ବ୍ୟସ୍ତ। ଶେଷରେ ଆମେ କ'ଣ କଲୁ, ଆମେ ଗୋଟେ ମାନେ ଚିନ୍ତା କଲୁ ଯେ ବୋଉ ତ ସବୁବେଳେ ଜଗାକୁ ବିଶ୍ୱାସ କରେ, ଗୋଟେ ଜଗାଙ୍କର ଫଟୋ ନେଇକି ତା ସାମ୍ନାରେ ରଖିଲୁ। ବୋଉ, ଇଏ କିଏ? ସାଙ୍ଗେ ସାଙ୍ଗେ କହିଲା, ଇଏ ପା ଜଗା। ସାଙ୍ଗେ ସାଙ୍ଗେ ମୋ ନାନୀର ଫଟୋ ଦେଖିଲି, ବୋଉ, ଇଏ କିଏ? ଇଏ ପରା ମୋ ମାମି। ସାଙ୍ଗେ ସାଙ୍ଗେ ନାନୀ ବାହାରି ଆସିଲା ତା ସାମ୍ନାକୁ। ସେ ଯେମିତି ନାନୀକୁ ଯେମିତି ବହୁତ ଦିନ ପରେ କି ବହୁତ ବର୍ଷ ପରେ ଦେଖିଲେ ଯେମିତି କୁଣ୍ଢେଇ ଧରେ, ସେମିତି କୁଣ୍ଢେଇ ଧରିଲା ଆଜ୍ଞା। ସେ ଦୃଶ୍ୟ ଯିଏ ଦେଖିଛି ଆଖିରେ ବିଶ୍ୱାସ କରିବ। ତେଣୁ ମୋ ଝିଅ ଆଉ ମୋ ବୋଉ ସହିତ ଏଇ ଯେଉଁ ଘଟଣା ଘଟିଛି, ତେଣୁ ମୁଁ ଜଗାକୁ ତ କେବେ, ଜଗାକୁ ତ କେହି କେବେ ବିଶ୍ୱାସ କରିନାହାନ୍ତି। ତେଣୁ ଜଗା ତ ମୋ ଝିଅକୁ ମୋତେ ପ୍ରସାଦ କରି ଦେଇଥିଲା, ମୋ ବୋଉକୁ ବି ପ୍ରସାଦ କରିକି ମୋ ହାତକୁ ଦେଇଥିଲା। ଯଦିଓ କି ମୋ ବୋଉ ଗତ ବର୍ଷ ଚାଲିଯାଇଛି, ଦୁନିଆରେ ଆଉ ନାହିଁ, କିନ୍ତୁ ମୁଁ ଦୁନିଆରେ କହିବି ଯେ ଏଇ ବାପା ମା ଏମାନଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦୁନିଆରେ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଆପଣଙ୍କ ଚ୍ୟାନେଲ ଜରିଆରେ ଆମେମାନେ ଯେଉଁ ଏତେ ସୁନ୍ଦର ସୁନ୍ଦର ଦେଖୁଛୁ, ସତ କହିବି ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲକୁ ଦେଖେନି କମ୍, ଶୁଣେ ବେଶୀ। କାରଣ ମୁଁ ଜଣେ କର୍ମଜୀବୀ ମହିଳା, ସକାଳୁ ରାତି 4ଟାରୁ ଉଠି କାମ କରେ, କିନ୍ତୁ ରାତି 4ରୁ ମୋର ଟିଭି ଲାଗିଥାଏ, ସକାଳ 9ଟା ପର୍ଯ୍ୟନ୍ତ ମୁଁ ଯିବା ପର୍ଯ୍ୟନ୍ତ। ତେଣୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏତିକି ମୋର ଅନୁଭୂତି। ତେଣୁ ଆଉ କ'ଣ କହିବି, ତା ପାଇଁ ତ ବହୁତ କିଛି କହିବାର ଅଛି। ତେଣୁ ମୋର
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି? କେତେବେଳେ
ମୁଁ କହିଲି ଆଜ୍ଞା, ଶୁଣେ ବେଶୀ, ଦେଖେ କମ୍, କାରଣ ମୁଁ ଯେହେତୁ ବହୁତ କାମ କରେ।
କେତେବେଳେ ଦେଖନ୍ତି? କମଟା କେତେବେଳେ?
ସକାଳେ ଯେତେବେଳେ ନଜର ପଡ଼ିଯାଏ, କିଛି ଗୋଟେ ଅନୁଭୂତି ଦେଖେ କି ହଠାତ୍ କୌଣସି ଜଗନ୍ନାଥଙ୍କ ରୂପ ବିଷୟରେ ବର୍ଣ୍ଣନା ହେଉଥାଏ, ସେଇ ବିଷୟରେ ସେଇଟା ମୁଁ ଟିକେ ଦେଖେ। ଆଉ
ରାତିରେ
ରାତିରେ ଆଜ୍ଞା ଦେଖେ ମୁଁ, କିନ୍ତୁ ସକାଳ ଟାଇମ୍ଟା ଶୁଣେ ବେଶୀ, ରାତିରେ କିନ୍ତୁ ଦେଖେ, ଯେହେତୁ ମୋତେ ସେଇ ସମୟରେ ବହୁତ ସମୟ ତୁମ ପାଖରେ ଥାଏ ଆଜ୍ଞା।
ସମୟ।
ତେଣୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ନା ସୁଦର୍ଶନ ସାହୁ, ଡୁମଡୁମା, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଆସିଥିଲି ଗୋଟେ ଜାଗାକୁ ଜିନିଷ ଧରିକି, ହଁ, ଗାଡ଼ି ଧରି ଯାଉଥିଲି, ମୋ ଉପରେ ଟ୍ରକ୍ ଚଢ଼ିଗଲା। ଜଗନ୍ନାଥ ମୋତେ ରଖିଲେ। ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ମୁଁ ଅନୁଭବ କରୁଛି, ମୋତେ ସବୁବେଳେ ସେ କଥା ମୋତେ ମିଳୁଛି। ବର୍ତ୍ତମାନ ସେ ମୋତେ 2ଟା ପୁଅ ବାହାରିଲେ, 2ଟା ବୋହୂ ଆସିଲେ, 2ଟା ନାତି ବି ହେଲା। ମୋତେ ଛୋଟ 3ଟା 4ଟା ସର୍ତ୍ତ, 3ଟା ସର୍ତ୍ତ ପୂରଣ ହୋଇ ଜଗନ୍ନାଥ କରିଛନ୍ତି, ଆଉ ଗୋଟେ ସର୍ତ୍ତ ମୋର ବାକି ଅଛି। ଆଉ ଏମିତିଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେ ସମୟ ମିଳିଲେ 6ଟାରୁ ମୁଁ ଟିକେ ଦେଖିବି, 7ଟା 8ଟା 9ଟା ରାତି। ଆଉ ଦିନ ଯାକ ଦୁଃଖ କଲେ ତ ପେଟ ବଞ୍ଚିବ ନା, ସେ ସକାଶେ 6ଟାରୁ ବସେ। ଏଇ ଆଉ ନାତି 2ଟା, ବର୍ତ୍ତମାନ ଗୋଟେ ନାତି ଆସିଛି, ବୋହୂ ବି ଗୋଟେ ଆସିଛି, ଆଉ ପୁଅ ଆସିଛନ୍ତି, ମୋ ସ୍ତ୍ରୀ ଆମେ ଆସିଛି, ଆଉ ଅନୁଭୂତି ଏତିକି।
ହଁ, ଭଲ ଭଲ, ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ସାର୍ ନା କହିଲେ, ହାତ ତଳକୁ କଲେ।
ନା ମୋର ଲଲାଟେନ୍ଦୁ ରାଉତ, ଘର ମୋର ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ ଆସିଛି।
କ'ଣ ଅନୁଭୂତି?
ମୋର ବ୍ୟକ୍ତିଗତ ତ ଅନୁଭୂତି କିଛି ନାହିଁ, ମୁଁ କେବଳ ମୋ ବାବାଙ୍କ ପାଇଁ ବୋଲି ମୁଁ ଆଜି ଆସିଛି। ଯେହେତୁ ବାବାଙ୍କ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମୁଁ ଆସିପାରିଲିନି ବାବାଙ୍କୁ ନେଇକି, ତ ସେଥିପାଇଁ ବାବା କହିଲେ ଯେ ଯାଇଛୁ ଯଦି ପୁରୀ ତ ଅନୁଭୂତି ଟିକେ କହ ସେଠି।
ଯାଇଛ ଯଦି ପୁରୀ ତାହେଲେ ଅନୁଭୂତି କହ, କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ନେଇକି ବାବା କିଛି ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କିଛି ଆରାଧନା କରିଥିଲେ ମହାପ୍ରଭୁଙ୍କୁ। ଯେହେତୁ ସେଇ ଦୁଃଖୀର ଠାକୁର ସମସ୍ତେ ମାନନ୍ତି, ସାରା ଓଡ଼ିଶା ସାରା ବିଶ୍ୱ ସାରା ମାନନ୍ତି, ଡାକିଲେ କାଳେ ଜଗା ଶୁଣନ୍ତି ବୋଲି ସବୁ ବିଷୟରେ। ତ ବାବା ସେମିତି କିଛି ମାଗିଥିଲେ, ତ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ତ ମୁଁ ବାବାଙ୍କ ପାଇଁ ଏତିକି ଅନୁରୋଧ କରୁଛି, ବାବା ସବୁଦିନ ଖୁସିରେ ରଖନ୍ତୁ। ବାବାଙ୍କ ସହିତ ସମସ୍ତ ମନୁଷ୍ୟ ଜାତି ହଉ କି ଯେଉଁମାନେ, ସମସ୍ତଙ୍କୁ ଠାକୁର ଖୁସିରେ ରଖନ୍ତୁ।
ଆଚ୍ଛା, ଗୋଟେ କଥା କହିଲ, କ'ଣ କର?
ଆଜ୍ଞା, ମୁଁ ଡିଫେନ୍ସରେ ସର୍ଭିସ୍ କରେ, ଆର୍ମିରେ।
କେତେ ବର୍ଷ ହେଲାଣି?
6 ବର୍ଷ ହେଇଗଲାଣି ଆର୍ମିରେ ସର୍ଭିସ୍ କରେ।
ଆଉ କେତେ ବର୍ଷ ଅଛି?
ଆଉ ଲମ୍ବା ସମୟ ଅଛି ଆହୁରି।
ଲମ୍ବା ସମୟ ଅଛି। ଡିଫେନ୍ସରେ ରହିବା ଭିତରେ କେବେ ମହାପ୍ରଭୁଙ୍କ କଥା ଅନୁଭବ କରିପାରିନ? ମହାପ୍ରଭୁଙ୍କୁ କେବେ କିଛି ଡାକିବାକୁ ପଡ଼ିନି?
ମୁଁ ତ ରାତି ପାହିଲେ ଆଜ୍ଞା, ସକାଳୁ ଉଠିଲାଠୁ ଧରି ଯେ ଶୋଇଲା ଯାଏଁ ଠାକୁରଙ୍କୁ ଡାକେ।
ଡାକ ଡାକ, ଉଠିଲାଠୁ ଧରିକି ଯେ ଶୋଇଲା ପର୍ଯ୍ୟନ୍ତ ଡାକ। ଆଚ୍ଛା, ଡିଫେନ୍ସ ଚାକିରି କରିବା, ଉଠିଲାଠୁ ଶୋଇବା ପର୍ଯ୍ୟନ୍ତ ଡାକିବା, ୟା ଭିତରେ ମହାପ୍ରଭୁ କେବେ କିଛି ଶୁଣିଛନ୍ତି ତମ କଥା?
ସେମିତି କିଛି ମାଗିନି ଭଗବାନଙ୍କୁ, ମାଗିଛି ହଁ।
ମାଗିବା କଥା କହିନି, ଡାକ ନା। ଡାକିଲେ ତ ଜଣେ ଲୋକ ନ ଶୁଣିଲେ ଆମେ ଡାକିଲେ କ'ଣ? ମୁଁ ଡାକିବି, ଆମର କ୍ୟାମେରା ଟିମ୍କି ଡାକିବି, ସେ ଯଦି ନ ଶୁଣିଲେ ମୁଁ ଡାକିଲି କ'ଣ? ତେଣୁ ଡାକିଲେ ସେ ଯଦି ଆସିଲେ ଲୋକ ଜାଣିବେ ଯେ ସାର୍ ଡାକିଲେ ଆସିଲେ। ସେମିତି ତମେ କିଛି ଡାକିଛ, କିଛି ପୂରଣ ହେଇଛି ଭଲରେ ମନ୍ଦରେ ହାନିରେ ଲାଭରେ, କୌଣସିଥିରେ ବି ଡାକିଥିବ, ଏମିତି କିଛି ମନେ ଅଛି ଡାକିଛ?
ନାଇଁ, ସେମିତି କିଛି ମୋ ନିଜ ପାଇଁ ବୋଲି କିଛି ମାଗିନି ଜଗାଙ୍କୁ।
କୋଉ ରେଜିମେଣ୍ଟରେ ଅଛ?
ମୁଁ 54 ଆର୍ମଡ ରେଜିମେଣ୍ଟରେ ଅଛି,
54 ଆର୍ମରେ। କୋଉଠି ବର୍ତ୍ତମାନ ପୋଷ୍ଟିଂ ଅଛି?
ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ଅଛି।
ଜାମ୍ମୁ କାଶ୍ମୀର ଭଳିଆ ଜାଗାରେ ପୁଣି ପୋଷ୍ଟିଂ, ଏବେ ବି ଗଲା ଆଗକୁ ପୂର୍ବରୁ। ୟା ଭିତରେ କିଛି କେବେ ମହାପ୍ରଭୁଙ୍କ ଡାକିବାକୁ ପଡ଼ିନି?
ସମସ୍ତିକି ବାସ୍, ନିଜ ପାଇଁ ମୁଁ କେବେ କିଛି ମାଗେନି ଠାକୁରଙ୍କ ପାଖରେ, ସମସ୍ତେ ଖୁସିରେ ରଖନ୍ତୁ।
ଚାକିରି ଖଣ୍ଡେ ପାଇବ ବୋଲି ତମେ ଡାକିଥିଲ ନା ବାପା ଡାକିଥିଲେ?
ନା, ବାପା ଡାକିଥିଲେ।
ତମେ ଇଣ୍ଟରଭ୍ୟୁ ଦେଲା ବେଳେ କେବେ ଡାକିନ?
ଡାକିଛି, କରେଇଦିଅ ବୋଲି,
କାହିଁକିନା ଆର୍ମି ଇଣ୍ଟରଭ୍ୟୁ ଭଳିଆ ଇଣ୍ଟରଭ୍ୟୁ ତ ନାହିଁ। ହଁ, କ'ଣ ତମକୁ ସିଧା ଏମିତି ଦେଖିବେ, ହାତ ମାରିଦେବେ, କହିବେ ଇଏ ଆଉଟୁ। ଡାକିନ କେବେ?
ମାନେ କରେଇଦିଅ ବୋଲି ଡାକିନି, ବାସ୍ ହେଇଯାଉ ବୋଲି କହିଛି ମାନେ।
ଓ କରେଇ ଦିଅ ବୋଲି କହିନି, ହେଇଯାଉ ବୋଲି କହିଛି। ଯାହା କହିଛ ନା ମହାପ୍ରଭୁ କହିଛ ଯେ ମହାପ୍ରଭୁ ମତେ ମୁଁ ଏତେ ପରିଶ୍ରମ କରୁଛି, ପୁରା କାମଟା ପୂରଣ କରିଦିଅ, କହିଛ ନା କହିନ?
ହଁ ଆଜ୍ଞା, କହିଛି।
ହଁ, କହିଛ।
ହଁ
ନହେଲେ ଦୁନିଆ ଫିଜିକାଲ ଫିଟନେସଠୁ ଆରମ୍ଭ କରି ବହୁ ପ୍ରକାର ଟେଷ୍ଟ, କାହିଁକିନା ମୁଁ କେମିତି ଜାଣିଲି, ଆମ ଭାଇନା ଯାଇଥିଲେ ସବୁ ଡିଟେଲ କହିଛନ୍ତି। ଆଚ୍ଛା ହଉ, ତେବେ ଗୋଟେ କଥା ହେଉଛି, ମହାପ୍ରଭୁ ଚାକିରି ଖଣ୍ଡେ ଦେଇଛନ୍ତି ପୁଣି ଦେଶ ସେବା କରିବା ପାଇଁ, ଜୟ ଯବାନ ଜୟ କିଷାନ ଭିତରେ ବଡ଼ା ଯବାନ ଅଛ ତମେ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ଆଜ୍ଞା। ସମୟର ଅଭାବ ଯୋଗୁଁ ମୁଁ ଦେଖିପାରିନି। ଏବେ ଏମିତିରେ ମୋବାଇଲ ଆଲାଉ ନାହିଁ ଏମିତିକି।
ମୋବାଇଲ ଆଉ ଘରକୁ ଆସିଲେ
ଘରକୁ ବର୍ଷକୁ 3 ମାସ ଛୁଟି ଆସେ, ସେତେବେଳେ ବାବାଙ୍କ ସହ ସନ୍ଧ୍ୟା ସମୟରେ ଦେଖେ କେବଳ।
ବାବାଙ୍କ ସହ ଦେଖେ ତ ସବୁ କଥା କହିଲେ ବାବାଙ୍କ ଉପରେ। ନିଜେ ତ କିଛି କରୁଛ କର, ଦେଖୁଛ ନା, ବାବାଙ୍କ ସହ ଦେଖ, ବୋଉଙ୍କ ସହ ଦେଖ, ଦେଖେ ତ କାହାରି ସହିତ ବି ହଉ, ସାଙ୍ଗ ସହିତ। ଆଉ ସାଙ୍ଗ ଦେଖିଲେ ମୁଁ ଦେଖିଲି, ମୁଁ ବି ତ ଦେଖିଲି ନା, କିଛି ନାହିଁ।
ବାବାଙ୍କ ସହ ଦେଖେ, ବାବାଙ୍କ ସହ ସନ୍ଧ୍ୟାରେ ସବୁଦିନ ଦେଖେ। ଆଉ 11ଟା ବେଳେ ଯେଉଁ ଚାଲେ ସେ ସମୟରେ ମୋତେ ସମୟ ହୁଏନି ତ ମୁଁ ଦେଖିପାରେନି। ବାବାଙ୍କ ସହ ବସି। ଆଉ ବହୁତ ବଢ଼ିଆ ଚ୍ୟାନେଲ୍ ଆପଣଙ୍କ। ମୋ ବାବା ଆପଣ କହିଲେ ବିଶ୍ୱାସ କରିବେନି, ଆପଣଙ୍କ ଚ୍ୟାନେଲ୍ ମାନେ ଯେବେଠୁ ଷ୍ଟାର୍ଟିଂ ହେଇଛି ଆଉ ଏଇ ଶୋ ଯେବେଠୁ ଆପଣ ଷ୍ଟାର୍ଟିଂ କରିଛନ୍ତି, କଣ୍ଟିନ୍ୟୁ କେବେ ବି ଗୋଟେ ଶୋ ବି ମିସ୍ କରନ୍ତିନି ବାବା, ଗୋଟେ ଶୋ ବି ମିସ୍ କରେ। ଆଉ ଖାସ କରି ଭଜନ ଶୁଣନ୍ତି, ଯେଉଁ ଆପଣଙ୍କ ଚ୍ୟାନେଲରେ ଭଜନ ଚାଲେ, ସେ ଭଜନ ପ୍ରୋଗ୍ରାମ ତ କେବେ ମିସ୍ କରନ୍ତିନି ବାବା। ଆଉ ଏବେ ବି ମୋ ବାବା ଦେଖୁଛନ୍ତି, ବାବାଙ୍କୁ କହିକି ଆସିଛି ଅନୁଭୂତି କହିବେ ବୋଲି, ତ ବାବା ଦେଖୁଛନ୍ତି ଟିଭିରେ ବସିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ?
ନାଁ ହେଉଛି ସଞ୍ଜୁଲତା ନାୟକ, ଘର ହେଉଛି ରାଜକନିକା ବର୍ତ୍ତନୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା ସାର୍, ମୋର ମୋ ଏ 2025 ମସିହାରେ ମୁଁ ଆସିଥିଲି ବୁଲିବା ପାଇଁ, ଠାକୁରଙ୍କ ଦର୍ଶନ କରିକି ଘରକୁ ଗଲାବେଳକୁ ମୋ ଭାଇ ଗୋଟେ ମୋତେ କହିଲା, ଆଉ ଦେଇ ଯିବା ଟିକେ କଟପଡ଼ା ବଜାର ଟିକେ ଯିବା। ଆଉ ମୁଁ ବଜାର ଗଲି, ବଜାରରୁ ଗାଡ଼ିରୁ ବୁଲିଲା ପରେ, ଗାଡ଼ି ବୁଲେଇଲା ପରେ ସାର୍ ଏତେ ଜୋର ପଡ଼ିଗନି ପଛୁଆ, ମାନେ ସମସ୍ତେ କହିଲେ ବୋଧେ ଏ ନାହିଁ ଆଉ, କିନ୍ତୁ ତଳେ ପଡ଼ିଛି, କିନ୍ତୁ ମୋତେ ଯେମିତି ଜଗନ୍ନାଥ ମୋତେ ଟେକିକି ଧରିଛି ସେଇଭଳିଆ ମୋତେ ମୋର ସମସ୍ତେ ପୁରା ହାହାକାର ପଡ଼ିଗଲା। ମୁଁ ଉଠିକି ଯେତେବେଳେ ଠିଆ ହେଇଗଲି, ସମସ୍ତେ ପୁରା କାଠ ହେଇଗଲେ। କହିଲେ କ'ଣ ତୋର କିଛି ହେଇନି? ମୁଁ ନା, ମୋର ବା ଜଗନ୍ନାଥ ଅଛି, ମୋର କ'ଣ ହବ। ହେଲା ସାର୍, ମାନେ ଯେଉଁ ଭଳିଆ ପରିସ୍ଥିତିରେ ପଡ଼ିଥିଲି ମୋତେ ଠାକୁର ବଞ୍ଚେଇ ଦେଇଛନ୍ତି। ହେଲା, ଏଇଟା ମୋର ବଡ଼ ଅନୁଭୂତି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ରାତି 4ଟାରୁ ଉଠିମି ତ ଆଗେ ମୁହଁ ଧୋଇମି, ଆଗେ ଜୟ ଜଗନ୍ନାଥ ଟିଭି ଦେଖିମି। କାମ ଚାଲିଥିବ, ଠାକୁର କାମ ଚାଲିଥିବ, ଠାକୁର ଫୁଲ ତୋଳା ବାସନ ମଜା ଚାଲିଥିବ, ଜଗନ୍ନାଥ ଟିଭି ଚାଲିଥିବ। ସବୁବେଳେ ଏଣେ କାମ କରୁଥିମି କିନ୍ତୁ ଟିଭିଟି ଖୋଲା ଚାଲିଥିବ। ସବୁବେଳେ ସେଇ କାଳିଆକୁ ଡାକୁଛି, ଜଗତର ମଙ୍ଗଳ କରୁ, ସମସ୍ତଙ୍କୁ ଭଲରେ ରଖୁ, ଏତିକି ମୋର କାମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ସଂଯୁକ୍ତା ଦାସ।
ଘର?
ଘର କଟକ ଜିଲ୍ଲା ଶାସନପଦା।
କ'ଣ ଅନୁଭୂତି ଅଛି?
ଆସିଥିଲି ଆର ଆଗ ବର୍ଷ ସରସ୍ୱତୀ ପୂଜା ଥିଲା 6 ଦିନ 7 ଦିନ ମୁଁ ଆସିଥିଲି, 22 ପାହାଚରେ ବଇଥିଲି। ଆମର ଗୋଟେ ପୁଅ ହେବାର ଥିଲା, ମାନେ ଆମ ବୋଉର ପିଲାପିଲି। ମୁଁ ସେଇଠୁ ପ୍ରଭୁ ଡାକିଲି, ପ୍ରଭୁ ଆମର ଗୋଟେ ପୁଅଟେ ହେବ ଯଦି ମୁଁ ଶୀଘ୍ର ଆସିବି। ସେଇଠୁ 7 ଦିନେ ପୁଅ ହେଲା, ମାନେ 7 ଦିନ ଥିଲା ମୁଁ ଆସିଥିଲି, 7 ଦିନ ଭିତରେ ହେଇଗଲା, ମାନେ ମୁଁ ଏଠୁ ଯିବା ପାରେ। ସେଇଠୁ ମୁଁ ଆସିଥିଲି କାର୍ତ୍ତିକ ମାସରେ କହିବେଲି, ଆଉ କାର୍ତ୍ତିକ ମାସରେ ବର୍ଷା ହେଲା, ଶେଷ ସୋମବାର ମୁଁ ଗଲି ପଳେଇଲି। ଆଉ ତାପରେ ସେ ଫୁଲ ମୋତେ 22 ପାହାଚରେ ଠାକୁର ଦେଲେ, ମୁଁ ବଇଥିଲି, ମୁଁ ବଇଛି, ମୋତେ କହିଲେ ଫୁଲକୁ ନେବ ଘରେ ରଖିବ, ଆଉ କେଉଁଠି ଫୋପାଡ଼ିବନି। ମୁଁ କହିଲି ହଉ, ନେଲି ଫୁଲ। ସେଇଦିନଠୁ ଯାହା ଡାକେ ପ୍ରଭୁ, ପ୍ରଭୁ ସବୁବେଳେ ପାଇଁ ମୋତେ ଅନେଇଛନ୍ତି। ଆମର ଗୋଟେ ନାତିଟେ ଖାଇଦେଲା ଚିକେନ, ସେ 4 ଦିନର ଚିକେନ ତା ମା ଦେଇଦେଲା, ପୁରା ମୁଛା ହେଇକି ପଡ଼ିଗଲା। ସେଇଠୁ ପ୍ରଭୁ ପ୍ରଭୁ ବୋଲି ଗଡ଼ି ଗଡ଼ିକିରି କାନ୍ଦିକିରି ଗର୍ଜନ କରି ସେଇଠୁ ସାଙ୍ଗେ ସାଙ୍ଗେ ପୁଅ ଉଠିକିରି ବସିଗଲା। ବସି ଯାଇ କହୁଛି ବୋଉ, ମୋତେ ବୋଉ ଡାକେ, ମୁଁ ତା ମା ହେବି, ବୋଉ କାହିଁ କାନ୍ଦୁଛୁ? ମୁଁ କହିଲି ମୁଁ ତୋ ଧନ ପଡ଼ିଗଲି ବୋଲି ମୁଁ କାନ୍ଦୁଛି। ସେଇଠୁ ସାଙ୍ଗେ ସାଙ୍ଗେ ଠାକୁର ଭଲ କରିଦେଲେ। ଆଉ ଥରେ ନାତୁଣୀଟା ସେମିତି, ହଁ ନାତୁଣୀଟା ସେମିତି ବାନ୍ତି ଉଛାଳ କଲା। ମୁଁ କହିଲି ମା ଜଗନ୍ନାଥକୁ ଡାକିଦେ ଭଲ ହେଇଯିବୁ। ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ପ୍ରଭୁ ସବୁବେଳେ ଭଲ କରିଦଉନ୍ତି, ସବୁବେଳେ ଭଲରେ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୋର ଯେତେବେଳେ ସମୟ, ମୋର ଗୋରୁ ଗାଈ ଅଛନ୍ତି, ମୋତେ ଯେତେବେଳେ ସମୟ ମୁଁ କିଛି ଦେଖେନି, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ରାତି ଶୋଇବା ଯାଇ 12ଟା ହେଲେ ବି ସେଇଠି ଅନେଇଥାଏ, ପ୍ରଭୁ ମୋତେ ତୁ ସାଗର, ମୋର ଆଉ କେହି କହିକିରି ମୁଣ୍ଡିଆ ମାରେ। ମୋ ଆଣ୍ଠୁ ଖରାପ ହେଇଛି, ମୁଁ ସବୁବେଳେ ଯେତେବେଳେ ଦେଖିବି, ମାନେ ଖାଇଲେ ଦେଖିବି, ବସିଲେ ଦେଖିବି, ଖାଉଥିବି ସବୁବେଳେ ଜୟ ଜଗନ୍ନାଥ। ମୁଁ ସବୁବେଳେ ଖୋଲିବି ତ ବସିବି ଯେତେବେଳେ ସମୟ ହେବ ମୋର, ସବୁଦିନେ ଠାକୁର ଭଲରେ ରଖିଛନ୍ତି, ଆଉ କିଛି ନାହିଁ। ଗୋଟେ ପୁଅଟେ ବାହାଘର ହେବ ବୋଲି ଯେ ବୋହୂ ଟିକେ ମିଳୁନାହିଁ, ପ୍ରଭୁ ଯାହା କରିବେ ଆଉ ଏତିକି ମିନତି କରି ଯାଉଛି। ଆଉ ହଁ, ଠାକୁରଙ୍କୁ ଆଜି ଡାକିଛି, ଠାକୁର ଯାହା କରିବେ ଆଉ ଜାଣିଲ, ଆଉ କିଛି ନାହିଁ, ଆମର ଅଭାବ କିଛି ନାହିଁ, ଭଲରେ ରଖିଛନ୍ତି ଠାକୁର। ହଁ, ଭଗବାନ ମୋତେ ପୁରା ରଖିଛି ଭଲରେ। ହଁ, ହଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।